ଜୋରଦାର କରତାଳ ମାରି।
Praise the Lord. Hallelujah. Hallelujah. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମମାନଙ୍କୁ ଯେଉଁ ପ୍ରେମ, ସମ୍ମାନ, ମର୍ଯ୍ୟାଦା ଦେଖାଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କର ସହିତ ପରମେଶ୍ୱର ହୋଇ ଏବେ ଯାଏଁ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ କଢ଼େଇ ଆଣିଥିବାରୁ ମୁଁ ତାଙ୍କ ନାମର ଧନ୍ୟବାଦ କରୁଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମ ପ୍ରତି ଯେଉଁ ପ୍ରେମ, ସମ୍ମାନ, ମର୍ଯ୍ୟାଦା ଦେଖାଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଏଇ 2 ଦିନ ମିଟିଂର ଶେଷ ସନ୍ଧ୍ୟା, ଆଉ ଏ ଶେଷ ସନ୍ଧ୍ୟାରେ ଆମେ ବାକ୍ୟରୁ କେତୋଟି ବିଷୟ ଧ୍ୟାନ କରିବା ପାଇଁ ଯିବା। ଉପଦେଶକ ପୁସ୍ତକ ଖୋଲନ୍ତୁ। ଉପଦେଶକ ପୁସ୍ତକ, ସେଇଠି 12ଟା ଅଧ୍ୟାୟ ଅଛି, ତାର ଶେଷ ପଦ ପଢ଼ିବା। ଉପଦେଶକ 12 ପର୍ବ ତାର 14 ପଦ, ତାର ଶେଷ ପଦ। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ପ୍ରତ୍ୟେକ ଭଲ କି ମନ୍ଦ ଗୁପ୍ତ ବିଷୟ ବିଚାରରେ ଆଣିବେ। ଏଠି ସେ ଉପଦେଶକ ଗୁଡ଼ିଏ ବିଷୟ ଉପଦେଶ ଦେଲେ, ଏଇଟା କର, ସେଇଟା କର ନାହିଁ, ଏଟା ନାହିଁ, ଏଟା ନାହିଁ, ସେଟା ନାହିଁ, ଗୁଡ଼ିଏ କଥା କହିଲେ। ସେ ଅସାର, ଏଇଟା ଅସାର, ସେଇଟା ଅସାର, ବହୁତ କଥା କହିଲେ। ଆଉ ଶେଷରେ ଗୋଟେ କଥା କହୁଛନ୍ତି। ଶେଷରେ ସେ ଗୋଟେ କଥା କହୁଛନ୍ତି, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, କେତେଟା କର୍ମ? ପ୍ରତ୍ୟେକ କର୍ମ, ଆପଣ ଯାହା ଯାହା କରୁଛନ୍ତି, ଏଠି ଲେଖାଯାଉଛି ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ। ଆପଣ ଭଲ କାମ କରିଛନ୍ତି କି ମନ୍ଦ କାମ କରିଛନ୍ତି, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଏଇଟା ଆଜିର ଶିକ୍ଷା ଅଟେ। ପ୍ରତ୍ୟେକ ବିଷୟ ଆପଣ ଯାହା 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 କରିଛନ୍ତି, ପ୍ରତ୍ୟେକ ବିଷୟ ସେଟା ଭଲ ହଉ କି ମନ୍ଦ ହଉ, ସେ ବିଚାରରେ ଆଣିବେ। ମୋର ଭାଇ ଭଉଣୀ ଶୁଣନ୍ତୁ, ଆମର ଜୀବନ କେମିତି ଥିଲା ଏଇଟା ଅଲଗା ବିଷୟ, କିନ୍ତୁ ପ୍ରଭୁଙ୍କୁ ଗ୍ରହଣ କଲା ପରେ, ସତ୍ୟ ଜାଣିଲା ପରେ, ପ୍ରଭୁଙ୍କୁ ଜାଣିଲା ପରେ ଆହୁରି ଯଦି ମୁଇଁ ପାପ କାମରେ ଅଛି, ସେଇଟା ହେଲା ଚିନ୍ତାର ବିଷୟ। କାରଣ ପ୍ରତ୍ୟେକ ବିଷୟ ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ପ୍ରଭୁ କଣ କରିବେ? ବିଚାରରେ ଆଣିବେ ପ୍ରତ୍ୟେକ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଭାବନ୍ତୁ ନାହିଁ ଯେ ମୋର ବିଚାର ହେବ ନାହିଁ, ପ୍ରଭୁଙ୍କୁ କି ଜଣା, ସେ ଜାଣିଛନ୍ତି କି ନାହିଁ, କି ଦେଖୁଛନ୍ତି କି ନାହିଁ, କି ବିଚାର ହବ ନା ନାହିଁ ନା କ'ଣ, ଆମେ ବେଳେବେଳେ ଭାବୁ। କିନ୍ତୁ ବାଇବଲ ଯାହା କୁହେ ସିଧା କୁହେ, ଆହୁରି ଠିକ କଥା କୁହେ, ଆରେ ରୋକେ ରୋକେ କୁହେ। କାହାକୁ ଫୁସଲାଇବା କଥା ଏଟା ନାହିଁ, କାହାକୁ ଦୟା ଦେଖାଇବା କଥା ମଧ୍ୟ ନାହିଁ। ପ୍ରଭୁ ଯାହା କୁହନ୍ତି ସିଧା କଥା କୁହନ୍ତି। ଲେଖାଯାଉଛି, ଏଇଟା ମନେ ରଖିଥାନ୍ତୁ, ପ୍ରତ୍ୟେକ ବିଷୟ ତା ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ପ୍ରଭୁ ବିଚାରରେ ଆଣିବେ। ଲୂକ ତାର 8 ପର୍ବ 17 ପଦ। କାରଣ ଯାହା ପ୍ରକାଶିତ ନ ହେବ, ଏପରି ଗୁପ୍ତ ବିଷୟ, ଶୁଣନ୍ତୁ ଶୁଣନ୍ତୁ, ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ। ଭାବନ୍ତୁ ନାହିଁ, ନାଇଁ ଏଟା ଜଣା ପଡ଼ିବ ନାହିଁ, ଏଟା ଲୁଚିଯିବ, ମୁଇଁ କରି କରି ବର୍ତ୍ତି ଯିବି, କିଏ ଜାଣତ ନାହିଁ, ଭୁଲକି ଯିବେ, 5 ବର୍ଷ ପରେ ଭୁଲକି ଯିବେ, 10 ବର୍ଷ ପରେ ଭୁଲକି ଯିବେ, କିଏ ଭୁଲକା ଭୁଲକି ହେବେ କିଏ ଜାଣେ, ପ୍ରଭୁ ଭୁଲକବେ।
ନାହିଁ। ଆପଣ କରିଥିବା ଭଲ କାମକୁ ମିଶା ଭୁଲ କହିବେ ନାହିଁ, ଆପଣ କରିଥିବା ଭୁଲ କାମ ମିଶା ଭୁଲ କହିବେ ନାହିଁ। ସେ ଭୁଲବା ପରମେଶ୍ୱର ନାହାନ୍ତି। ଲେଖାଯାଉଛି କ'ଣ? କାରଣ ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ। ହଁ, ତାପରେ ହଁ, ଜଣା ଯାଇ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। ମନେ ରଖିଥାନ୍ତୁ, ଆପଣଙ୍କର ପ୍ରତିଟି ବିଷୟ ପ୍ରଭୁ ଜାଣୁଛନ୍ତି। ପ୍ରଭୁ ସବୁ ଜାଣୁଛନ୍ତି। ଏଠି ବସିବା ଲୋକ ଆମେ ଭାବିବାର ନାହିଁ ଯେ ମୋର ବିଷୟରେ ପ୍ରଭୁ ଜାଣିନାହାନ୍ତି କାହିଁକି, କୋଉଠି ଜାଣିବେ, ଜାଣିବେ ନାହିଁ କାହିଁକି, ଏମିତି ଧାରଣାରେ ରୁହନ୍ତୁ ନାହିଁ। କାରଣ ପରମେଶ୍ୱର କ'ଣ କରନ୍ତି? ପ୍ରତିଟି ବିଷୟକୁ ସେ ଜାଣନ୍ତି, ପ୍ରତ୍ୟେକ ବିଷୟକୁ ସେ ଜାଣନ୍ତି। ଆଉ ସେ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଏଇଥିପାଇଁ ଯେ ପୁଅରେ ଝିଅରେ ତୋ ପାଇଁ ଗୋଟେ ସୁଯୋଗ ଅଛି। କ'ଣ କରିବା ପାଇଁ? ଯେ ମୁଁ ତୋର ବିଷୟ ସବୁ ଜାଣିଛି, ମୁଁ ତୋର ବିଷୟ ସବୁ ଜାଣିଛି। ପ୍ରଭୁ ସବୁ ଜାଣିଛନ୍ତି ଆଉ ସେ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ସୁଯୋଗ ଦେଇଛନ୍ତି କ'ଣ ପାଇଁ? ପୁଣି ଥରେ ଆମର ଜୀବନକୁ ସମୀକ୍ଷା କରିବା ପାଇଁ, ଯେ ମୁଁ ଯେମିତି ଜୀବନ କାଟୁଛି ତାକୁ ପୁଣି ଥରେ ମୁଁ ସମୀକ୍ଷା କରିବା ଅଛି। କାରଣ ପ୍ରଭୁ କ'ଣ କରନ୍ତି? ପ୍ରତ୍ୟେକ ବିଷୟ ଜାଣନ୍ତି, ସେ ପ୍ରତ୍ୟେକ ବିଷୟ ଜାଣନ୍ତି। ତ ଆଜି ବାକ୍ୟ ଶୁଣିଲା ବେଳକୁ ଆପଣମାନେ ପ୍ରତ୍ୟେକ ପୁଣି ଥରେ ନିଜ ଜୀବନକୁ ଆମେ ଦେଖିବାର ଅଛି ଯେ ମୁଇଁ ଯୋଉଟା କରୁଛି ପ୍ରଭୁକୁ ସବୁ ଜଣା, ପ୍ରଭୁ ସବୁ ଜାଣିଛନ୍ତି। ପ୍ରତ୍ୟେକ ଗୁପ୍ତ ବିଷୟ, ପ୍ରତ୍ୟେକ କର୍ମ ଭଲ କି ମନ୍ଦ। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 10 ପଦ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ପଡ଼ିବ। ଏବେ ମୁଁ ଲୁଚି ଯାଉଛି, ଏବେ ମୁଁ ମରିଯିବି, କାଲିକୁ ମାଟିରେ ମିଶିଯିବି, ଲୋକ ଭାବୁ ଅମୁକିଟା ନାହିଁ, ଭୁଲକି ଗଲେ, ପାଶରି ଗଲେ, ସରିଗଲା, ଜିରିଗଲା, ବିଲିଗଲା, କିଛି ବିଲାବୁଲି ସରାସରି ହେଇନାହିଁ। ଭାବନ୍ତୁ ନାହିଁ, କେହି ବି ବର୍ତ୍ତି ପାରିବନି। ସେ ଭଲ କାମ କରିଛି ବା ମନ୍ଦ କାମ କରିଛି, ଦିନେ ତାଙ୍କୁ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସାମ୍ନାରେ ଠିଆ ହେବାକୁ ପଡ଼ିବ। ଏଇଟା ବାଇବଲ କୁହେ। ଏବେ ଲୋକମାନେ ଭାବୁଛନ୍ତି ଗୁଡ଼ିଏ ପାପ କାମ କରୁଛନ୍ତି, ନାନା ପ୍ରକାର ଅଶୁଚି ଜୀବନ କାଟୁଛନ୍ତି, ଆଉ ସେମାନେ ଭାବୁଛନ୍ତି କ'ଣ, କାହାକୁ ଜଣା ନାହିଁ, କିଏ ଦେଖିଲା ଯେ ଜାଣତ ନାହିଁ, ଅନ୍ଧାର ବେଲେ କରିଦେଲି, ଖାଇଦେଲି, ଜିରାଇ ଦେଲି ବୋଲିଲା ପରା। ନାଇଁ, ପରମେଶ୍ୱର ପ୍ରତ୍ୟେକ କର୍ମ କ'ଣ କରିବେ ବିଚାରରେ? ଖାଲି କର୍ମ ନାହିଁ, କଥାକୁ ମିଶା। ଭାବି ଦେଖନ୍ତୁ, ଦିନକୁ କେତେଟା ଶବ୍ଦ କହୁଛୁ ଆମେ? ଆମେ ଜାଣିନୁ ନାଇଁ କି, ଗଣି ହେବ ନାହିଁ। ଦିନ ପାଟି ଖୋଲିଲେ ତ କଥା ହଉଛୁ, ମନରେ ବି କଥା ହେଇପାରୁଛି ନାଇଁ, ଭାବନାରେ ବି ଆମେ ତ ମୋର ଭାବନା, ମୋର କଳ୍ପନା, ମୋର କହିବାଟା ଯେ ସବୁ ପ୍ରଭୁ ଜାଣିଛନ୍ତି। ଆଉ ସେଇଟାକୁ ବି ବିଚାରରେ ଆଣିବେ ବୋଲି ଭାବି ଦେଖନ୍ତୁ। କେମିତି ବିଚାରରେ ଆଣିବେ? ରେକର୍ଡ ହେଇଥିଲେ ସିନା ଆଣିବେ। ରେକର୍ଡ ହେବ ସବୁ। ପ୍ରଭୁଙ୍କର ଗୋଟେ ରେକର୍ଡିଂ ମେସିନଟା ଅଛି। ଯଦି ସିସି କ୍ୟାମେରାରେ ରେକର୍ଡ ହେଉଛି ସବୁ ବିଷୟ, ସେମିତି ପ୍ରଭୁଙ୍କର ମଧ୍ୟ ଏବେ ଆମର ସ୍ୟାଟେଲାଇଟ୍ ଅଛି, ସ୍ୟାଟେଲାଇଟ୍ରୁ ସବୁ ଛବି ନିଆଯାଉଛି। ପୃଥିବୀର ଯେକୌଣସି ଛବି ଜାଣିବା ପାଇଁ ସ୍ୟାଟେଲାଇଟ୍ରୁ ଛବି ନିଆଯିବ। ଭାବି ଦେଖନ୍ତୁ, ଯଦି ଆମେ କେମିତି ଫୋନରେ କଥା ହଉଛୁ, ଏଇଟା ଗୋଟେ ଫୋନ, କଥା ହେଇଦେବି ଥରେ ଥରେ, ଏଠି ଧରି ଦିଲ୍ଲୀ କଥା ହେଇଦେବି, ବମ୍ବେ ଲାଗିଯିବ, କେତେ ହେବ? ଇ ଘରୁ ସେ ଘର ତ ଗଲେ ଗଲେ କଥା ହେଇ ହେବ ନାହିଁ। ଏଟା କିସଟା ଯେ ଏଠି ଏତିକି କଥା ହେଇଦେଉଛି? ଭାବି ଦେଖନ୍ତୁ, ଆମେ ଭାବୁଛୁ ନାଇଁ କୋଉଠି ଅଛି, ନାଇଁ ଏୟାରଟେଲ ସେଠି ନୂଆଟା ହେଇଛି, ଏବେ ବେଶୀ ଝିକୁଛି, ସେଠି କିସଟା ଅଛି, ସେଠି ଜିଓ ଅଛି, ସେ ଅଲପ ଝିକୁଛି। କିସଟା ଝିକୁଛି? ସବୁ ପବନକୁ ଝିକୁଛି, ସବୁ ନେଟୱାର୍କକୁ ଟାଣୁଛି, ଆରେ ଗୋଟେ ଆଣିକରି ଆମକୁ ମୁଇଁ କହିଲି, କେମିତି ଗଲା? ପବନରେ ଗଲା। ଏବେ ଆଗ କଣ ରେଡିଓ କେମିତି ହଉଥିଲା? ଆକାଶବାଣୀ। କୋଉଠୁ ବାଣୀ? ଆକାଶବାଣୀ। ଆକାଶବାଣୀ ଜୟପୁର, ଆକାଶବାଣୀ କଟକ। ଆକାଶବାଣୀ କେମିତି ବାଣୀ ହଉଛି? ନାଇଁ, ମୋର ଶବ୍ଦଟା ଯାଉଛି। ତ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କହୁଛି ଦେଖନ୍ତୁ। ମାଥିଉ ତାର 12 ପର୍ବ, ତାର 36 ଆଉ 37 ପଦ। ମାଥିଉ 12, 36 ଆଉ 37। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ କିଏ ଉତ୍ତର ଦେବେ? ଯେ କହିଛି, ଯୋଉ ଲୋକ କହିଛି ସେ ଉତ୍ତର। ଏବେ କିଏ ଶୁଣିଲା, କାକେ ଜାନା, କୋଉଠି କହିଲି, ପ୍ରମାଣ ଆଣ, ସାକ୍ଷୀ ଆଣ। ସତ କି ନାହିଁ? ଆମେ କହିଦେଇ କରି ମୁଇଁ କହି ନାହିଁ, ମୁଇଁ କହି ନାହିଁ, ମାପ୍ରୁ ରାଣ, ପିଲାର ରାଣ, ମାଇଜିର ରାଣ, ଅଣ୍ଡରାର ରାଣ, ସବୁ ରାଣ ଖାଇ ଦଉଛୁ, କେନେ ଯିବ ନାହିଁ। ଲେଖାଯାଉଛି କଣ? ମନୁଷ୍ୟମାନେ ଯେକୌଣସି ଅସାର କଥା କହିଛନ୍ତି, ଏବେ ନାହିଁ, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ତାପରେ କଣ ଲେଖାଯାଉଛି? ଯେଣୁ ତୁମ ବାକ୍ୟ ଦ୍ୱାରା, ତୁମେ ତୁମ ବାକ୍ୟ ଦ୍ୱାରା ନିର୍ଦ୍ଦୋଷ। ହଁ, କେମିତି ହେବ? ଆପଣଙ୍କର ମୁଖର କଥା ଆପଣଙ୍କୁ ଦୋଷିକି। ସେଇଥିପାଇଁ କହିଲା ବେଳେ 10 ଥର ଭାବି କରି କଥା ହେବାର, କହିବି କି ନାଇଁ। କହିଦେଲେ ଟଣ୍ଡୁ ସାସ, ଛାଡ଼ିଦେଲେ ପେଟୁ ସାସ ବୋଲବାଟା ନାହିଁ। ଏଇଟା ଆମେ କଣ ଭାବୁଛୁ? କହିଦେଲେ ଟଣ୍ଡୁ ସାସ ନାହିଁ, କହିଦେଲେ ଟଣ୍ଡୁ ସାସ ନାହିଁ। କହିଛ ବୋଲେ ଭୋଗବା ପାଇଁ ରେଡି ଥିବାର ଅଛି। ଆପଣ ଯାହା କହିଛନ୍ତି, ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଯେତେବେଳେ ଆସିଲେ, ବେଶୀ କମ କଥା କହିଛନ୍ତି। ଆପଣଙ୍କ ବାଇବଲ ଯଦି ଅଛି, ସେ ରେଡ୍ ଲେଟର ବାଇବଲ ଯଦି ଥିବ କାଠି ନାଇଁ କି, ଯୀଶୁ କହିଲାଟା ରେଡ୍ ଚିହ୍ନ ଥିବ କି ନାହିଁ, ଯଦି ଓଡ଼ିଆ ବାଇବଲ ଅଛି ଦେଖିବେ, ମାର୍କ ପୁସ୍ତକ ପଢ଼ିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ବର୍ଷ 6 ମାସ ଯେତିକି କଥା କହିଛନ୍ତି, ସବୁକୁ ମିଶାଇ କରି ପଢ଼ିଲେ ନାଇଁ କି 20 ମିନିଟରେ ପଢ଼ି ଦେଇ ହେବ। କେତେ ସମୟ? 20 ମିନିଟ ଆକା। ମାର୍କ ପୁସ୍ତକରେ ଯୀଶୁ ଯୋଉଟା କହିଛନ୍ତି ସବୁ ଲେଖା ହେଇଛି, ରଙ୍ଗ ଚିହ୍ନରେ ଲେଖା ହେଇଛି। ସେ ସବୁକୁ ଯଦି ପଢ଼ିଲେ କେତେ ସମୟ ଲାଗିବ? 20 ମିନିଟ, ଗୋଟେ ଘଣ୍ଟା ମିଶା ନାହିଁ। ମାନେ କେତେ କମ କଥା ସେ କହିଲେ ଆଉ କେତେ ଅଧିକ କାମ ସେ କଲେ। ଆମେ କିଛିଟା କଥା ବେଶୀ, କାମ ନାହିଁ, କାମ ନାହିଁ। କାରଣ ଆମେ ଯାହା ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଏତେ ଘଣ୍ଟା ଥିଲେ ନାଇଁ କି, ଏତେ ସମୟ କ୍ରୁଶରେ ଝୁଲିଛନ୍ତି, କେତେ କଥା ହେଲେ? ସାତଟା ଲାଇନ। ପିତା, ଏମାନଙ୍କୁ କ୍ଷମା କର। ଗୋ ନାରୀ, ଦେଖ ତୁମର ପୁତ୍ର, ଦେଖ ତୁମର ମାତା। ହେଲା, ମତେ ତୃଷା ଲାଗୁଅଛି। ଏମିତି ଏକା, ବେଶୀ କିଛି ନାହିଁ, ସାତଟା ଲାଇନ, ସାନ ସାନ ଲାଇନ। କାରଣ ପ୍ରଭୁ ଯୀଶୁ ଜାଣିଛନ୍ତି ଯେ ଆମେ ଯୋଉଟା କହିବୁ କି ନାହିଁ, ତାର ବିଚାର ଅଛି। ତେଣୁ ଆଗକୁ ନାହିଁ କି ଫୋନ ଧରିଲେ ବୋଲେ ଫାଲ ନାହିଁ, ଫୋନ ମିଳିଗଲେ କଥା ହେଇ ହେଇ କରି, ସତ ନା ନାଇଁ? କେତେ ସମୟ କଥା, ବାପରେ, ଏମିତି କରି, ସତ କି ନାହିଁ? ଆମେ ଭାବୁଛୁ କଥା କହୁଥିବି କହୁଥିବି, ନାଇଁ, କହୁଛ ବୋଲେ ଭଇବା ପାଇଁ ରେଡି, ଭୋଗବା ପାଇଁ ବି ରେଡି ଥିବାର ଅଛି, ଥିବାର ଅଛି। ଏଇଟା ମୁଁ କହିବା ପାଇଁ ଚାହେଁ ଆପଣମାନେ, କାହିଁକି ଆପଣଙ୍କର ପ୍ରତ୍ୟେକ କଥା ବି ବିଚାରରେ ଆସିବ। ତ ଲେଖା ହଉଛି, ତୁମର କଥା ଅଳ୍ପ ହଉ। ସେଟା ପାଇଁ ପ୍ରଭୁ କଣ କରୁଛନ୍ତି? ଦୁଇଟା କାନ ଆରି ଗୋଟେ ପାଟି। କାହିଁକି ଦୁଇଟା ଗୋଟେ ପାଟି ଦେଇଛନ୍ତି? କମ କୁହ, ବେଶୀ ଶୁଣ ବୋଲି। ତାର ଅର୍ଥ ସେଇଟା। ନହେଲେ ଦୁଇଟା ପାଟି ଦେତେ କି ନାହିଁ? ଇତି ଗୋଟେ, ଏ ପାଖେ ଗୋଟେ, ଏ ପାଖେ ଗୋଟେ, କୁହ ନାଇଁ କି? କଲେ ହେତା କି ତିନି ଚାରିଟା ପାଟି ଦେଲେ ହେତା କି ନାଇଁ? ନାଇଁ, ସେ କଣ କଲେ? ଗୋଟେ ପାଟି ଦେଲେ। ଆଖି କାହିଁକି ଦେଲେ ବେଶୀ? ଭଲ କରି ଦେଖ, ଭଲ କରି ଶୁଣ, ଆଉ ଟିକେ ପରା କୁହ। ଦରକାର ହେଲେ ମିଶା କୁହ, ନହେଲେ କୁହ ନାଇଁ। ସେଟା ପାଇଁ ଦାନ୍ତ ଦେଇଛନ୍ତି।
ଦାନ୍ତ ନାହିଁ, ସେ କାନ୍ଥ। କାନ୍ଥ ବୋଲେ କିସଟା? ସେ ଜିଭକୁ ବାଉଣ୍ଡ୍ରି ଭିତରେ ରଖିବା ପାଇଁ। କ'ଣ ପାଇଁ? ଜିଭ ସବୁବେଳେ ବାହାରି ପଡୁଥିବ କି ନାହିଁ? ଏ ବୁଢ଼ା ବୁଢ଼ୀ ହେଲେ ଦେଖୁଥିବେ, ମାନେ ସେ ପାଇଁ ଜଣେ ଲୋକ କହୁଥିଲା, ବୁଢ଼ା ବୁଢ଼ୀ ହେଲେ ଏ ଦାନ୍ତ ନ ଝଡ଼ି ଜିଭ ଝଡ଼ି ଯାଏତା ବୋଲେ ଭଲ ହେଇଥାନ୍ତା ବୋଲିକରି। କାରଣ ଏ ଜିଭ ଏକା ଅନିଷ୍ଟର ମୂଳ କାରଣ। ନର୍କକୁ କିଏ ନେବ? ଜିଭ ନେବ। ନର୍କକୁ କିଏ ନେବ? ଆଖି ନେବ। ନର୍କକୁ କିଏ ନେବ? ହାତ ନେବ। ନର୍କକୁ କିଏ ନେବ? ଗୋଡ଼ ନେବ। ଏ ହାର୍ଟ କେମିତିଟା ଆମେ ଜାଣି, ହୃଦୟ କେମିତିଟା ଦେଖିଛୁ କି? ମରିଗଲେ ମିଶା ଦେଖି ହେବ ନାହିଁ। ଏ ଭିତରେ ଥାଇ କରି ଏତେ ବୁରୁବୁଟି କରୁଛି। ଏ ଦେଖି ଲେଖାଯାଉଛି, ଅନ୍ତଃକରଣ ସବୁଠାରୁ କପଟମୟ, ଭିତରେ ଥାଇ କରି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମର ପ୍ରତ୍ୟେକ କର୍ମ ବିଚାରରେ ଆସିବ। ଭଲ ହଉ କି ମନ୍ଦ ହଉ, ଆମେ ଜାଣିକରି ରହିବା ଦରକାର, ଜାଣିବା ଦରକାର। ମୋର ତ ଖୋଲନ୍ତୁ ଆପଣମାନେ ଯୋହନ ତାର 5 ପର୍ବ, ଯୋହନ 5 ପର୍ବ ତାର 25ରୁ 29। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି। ହଁ, କଣ ଲେଖାଯାଉଛି? ଯେଉଁ ସମୟରେ ତୁମେମାନେ ଈଶ୍ୱରଙ୍କ ପୁତ୍ରଙ୍କର ସ୍ୱର, ହଁ, ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କର ସ୍ୱର ଶୁଣିବେ, ଯେଉଁମାନେ ଶୁଣିବେ, ହଁ, କେମାନେ ସଜୀବ ହେବେ? ଏବେ ଯେଉଁମାନେ ମରି ଯାଇଛନ୍ତି କି ନାହିଁ, କେମାନେ ଆଗେ ଉଠିବେ? ଯେଉଁମାନେ ପ୍ରଭୁଙ୍କର କଥା ଶୁଣିବେ। କେଉଁମାନେ ଶୁଣିବେ? ଜଣେ ବଞ୍ଚିଥିଲା ବୋଲେ ଶୁଣୁଛନ୍ତି, ସେମାନେ ଏକା। ସମସ୍ତେ ଶୁଣିବେ ନାହିଁ। ଯେଉଁମାନେ ଏବେ ତାଙ୍କର କଥା ଶୁଣୁଛନ୍ତି, ସେମାନେ ବି ତେବେ ତାଙ୍କର କଥା ଶୁଣିବେ। ଯେଉଁମାନେ ଶୁଣିବେ, ସେମାନେ କଣ ହେବେ? ସେମାନେ ସଜୀବ ହେବେ। କେମାନେ ସଜୀବ ହେବେ? ମରଲା ଲୋକମାନେ ସଜୀବ ହେବେ। ଶୁଣନ୍ତୁ ଭାଇ ଭଉଣୀ ମାନେ, ମଲା ଲୋକ ମିଶା ଆରି ଥରେ ଉଠବ। ହାଲେଲୁୟା। ଆମ ଲୋକ ଭାବୁଛନ୍ତି ମରିଗଲା ସରିଗଲା, ମରିଗଲା ବିଲିଗଲା। କିଛି ବିଲାବୁଲି ହେଇନାହିଁ, ଉଠବ। ଯଦି ସେଇ ଲୋକ ଭଲ ଜୀବନ କାଟିଛନ୍ତି, ପ୍ରଭୁଙ୍କର କଥା ଶୁଣିଛନ୍ତି, ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ବୋଲିକରି ପ୍ରଭୁ ଏଇଟା କହୁଛନ୍ତି। ତାପରେ ପିତା ଯେପରି ସ୍ୱୟଂ ଜୀବୀ ହେବାକୁ ଦେଇଅଛନ୍ତି, ହଁ, ଆଉ ସେ ମନୁଷ୍ୟ ପୁତ୍ର ହେବାରୁ, ହଁ, କି ଅଧିକାର ଯୀଶୁଙ୍କୁ ମିଳିଲା ମନୁଷ୍ୟ ପୁତ୍ର ହେବାରୁ? ବିଚାର କରିବାର ଅଧିକାର। ଖାଲି ପରିତ୍ରାଣ କରିବାର ଅଧିକାର ନାହିଁ, ତାକୁ କି ଅଧିକାର ଅଛି? ବିଚାର କରିବାର ଅଧିକାର ମଧ୍ୟ ଅଛି। ବିଚାର କିଏ କରିବେ? ମନୁଷ୍ୟ ପୁତ୍ର। ସିଏ କିଏ? ଯାହା ହଜି ଅଛି ତା ଖୋଜି ରକ୍ଷା କରିବାକୁ ଆସିଥିଲେ। ମନୁଷ୍ୟ ପୁତ୍ର କିଏ? ଆମର ପାଇଁ ମୁକ୍ତିର ମୂଲ୍ୟ ଦେଇଛନ୍ତି, ସେ ମନୁଷ୍ୟ ପୁତ୍ର। ଏବେ ସେ କଣ କରିବାକୁ ଆସିବେ? ସେ ବିଚାର କରିବାକୁ ଆସିବେ। ଗୀତ ଗାଉଛୁ, ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା ବୋଲେ ଆଟା ହଲାଉଛୁ, ଗଡ଼ ହଲାଉଛୁ, ମୁଣ୍ଡ ହଲାଉଛୁ, ହାଲାଅ ହାଲାଅ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏବେ ସବୁ ଗୀତକୁ ନାଟ ଗୀତ କରିଦେଉଛୁ। ଯେତିକି ଗୀତ ବାହାରିଲେ ନାଟ ଦୁରୁମ ଛାଡ଼ିଦେ ନାଟ। ମିଟିଂ ମଣ୍ଟିଆର ଶୁକ୍ଲା ଶୁକ୍ଲି ନାଇଁନି, ମୋର ପିଲା କଲ ଝାଡ଼, ମୋର ମୁନା କେନେ ଗଲା, ଏନେ ଗଲା, ତେନେ ଗଲା, ଝାଲ କାନ ଫୁଟି କରି ଧୁଲି ଉଡ଼ାଇ ଦଉଛି। ସତ କି ନାହିଁ? କଣଟା ଏବେ ଧରିଛି, ଖେଚଡ଼ ଧରିଛି, ନାଚବା ଡୁମା ଧରିଛି କି ନାହିଁ? ଏବେ ଶୈତାନ ବି ଚାଲିଛି, ତମେ ଆରାଧନା କରିବାକୁ ଗଲେ ମିଶା ତମକେ ନାଚାଇବି, ବକରାଇବି আর ତମକେ ଜୟପୁର ନେବି। ମନେ ରଖିଥାନ୍ତୁ, ଶୈତାନକୁ ଜାଣା ନାହିଁ କି? ଆଗେ ନାଚୁଥିଲୁ ବିବାହରେ, ମାନେ ସିନେମା ଗୀତ ପକାଇ କରି ନାଚୁଥିଲୁ। ପରେ ପରିବର୍ତ୍ତନ ହେଲାରୁ ନାଇଁ ବାପା, ନାଚବାର ନାହିଁ। ଶୈତାନ କହିଲା, ଆରେ ଆରେ ଆରେ, ନାଚବାଟା ତ ଛାଡ଼ିଦେଲେ, ଏମାନଙ୍କୁ ଏବେ ଖ୍ରୀଷ୍ଟିଆନ ନାଟ ଗୀତ ମାନେ ଦେଇଦେଇଛନ୍ତି କି ନାହିଁ? ଦେଇଦେଇଛି। ମୁଁ ଥରେ ଗୋଟେ ଡିସେମ୍ବର 25 ଗୋଟେ ବାଟେ ଯାଉଛି, ମଦୁଆ ମାନେ ନାଚୁଛନ୍ତି ସବୁ, ଖ୍ରୀଷ୍ଟିଆନ ମଦୁଆ ମାନେ।
କାରଣ ଏ ମଦୁଆ ମାନଙ୍କୁ ତ ଭଲଟି ନାଚବାକୁ ଦେବେ ନାହିଁ ଭାଇ। ଏମାନେ ଅତରେ ଯାଇକରି ଏମିତି ଗୋଟେ ଏମିତି ଦୁଇଟା ଏତିଟା ସେଟା ଦୁଇଟା ଲଗାଇ ଦେଇକରି ସେ ଏମ୍ପ୍ଲିଫାୟାରରେ ଗେଜି ଦେଇକରି ଚଲାଇଛନ୍ତି ନାଟାରେ। ଗନ୍ ଥମନା ମାନେ, ଫେପଲ ଥମନା ମାନେ, ସେମାନେ କଣ କରୁଛନ୍ତି? ନାଚୁଛନ୍ତି। ପୁରା ଅନ୍ଧାରଟି ଯାଇକରି ନାଚୁଛନ୍ତି। ମୁଁ ଦେଖିଲି, କେନ୍ତା ହଉଛନ୍ତି ଏଟା। ମାନେ ଖ୍ରୀଷ୍ଟିଆନ ଲୋକ ତ ମଦ ପିଇବା କଥା ନାହିଁ। ଯେ ମଦ ପିଉଛି ସେ ଖ୍ରୀଷ୍ଟିଆନ ନାହିଁ, ଏଟା ଫାଷ୍ଟ ଜାଣିଥାନ୍ତୁ। ସେ କେତେ ବର୍ଷ ପୁରୁଣା ବିଶ୍ୱାସ ହେଲେ ମିଶା ଯଦି ମଦ ପିଉଛି, ସେ ଜୟପୁର ଯିବାଟା ଯିବା ନାଇଁ ଆଜ୍ଞା। ପ୍ରଭୁ ଭୋଜ ଖାଉଛି, 10 ମାସ ଦଉଛି ଆଜ୍ଞା, ଉପାସ ବିଶା କରୁଛି, ଏସବୁ କରି କରି ସେ ଜୟପୁର ଯିବ ସେ। ମନେ ରଖିଥାନ୍ତୁ। ଆମର ପୂର୍ବ ଲୋକମାନେ ପ୍ରଭୁଙ୍କୁ ଜାଣିନଥିଲେ। ଦୁଇଟା ମାଇଜି, ତିନିଟା ମାଇଜି ମିଶା ରଖିଲେ। ଏବେ ଆମକୁ ଲାଇସେନ୍ସ ମିଳେ ନାହିଁ। ସେମାନେ ଅଜ୍ଞାନତା ସକାଶେ, ପ୍ରଭୁକୁ ନ ଜାଣିବା ସକାଶେ ପାପ କଲେ। କିନ୍ତୁ ଏବେ ବାକ୍ୟର ପ୍ରକାଶନ ଆଇଲା ପରେ ମିଶା ଯଦି ଆମେ ପାପ କରୁଛୁ ବୋଲେ ମନେ ରଖିଥାଅ, କିସ୍ଟା ହେବ। ଯେଉଁମାନେ ଅଜ୍ଞାନ ବଶତଃ ପାପ କରିଛନ୍ତି, ସେମାନେ ଏବେ ବି ବସିକରି କାନ୍ଦୁଛନ୍ତି, ପ୍ରଭୁ, ମୋର ଦେଇ କାହିଁକି ଭୁଲ ହେଲା? ପ୍ରଭୁ, ଏ ଭୁଲ ମୁଇଁ କରିବା କଥା ନାହିଁ। ମୁଁ କେମିତି ଭାସିଗଲି ପ୍ରଭୁ? କେମିତି ହେଲା ପ୍ରଭୁ? କେମିତି କଲି ପ୍ରଭୁ? କାହିଁକି କଲି ପ୍ରଭୁ ବୋଲି ଅନୁତାପ ସେମାନେ କରୁଛନ୍ତି। କିନ୍ତୁ ଆମେ କି ସେ କଲା କି ନାହିଁ, ସେ ନାନା କଲା କି ନାହିଁ? କଲା, ତୁଇ ମିଶା କରେ ନାନା କର। ସେ ଚୋର ସ୍ୱର୍ଗେ ଗଲା କି ନାହିଁ? ତୁଇ ଚୋର ବିସ୍ ନାଇଁ। ସେ ଚୋର ଯଦି ସ୍ୱର୍ଗ ଗଲା ବୋଲେ ମୁଇଁ ଚୋରି କରବାର ଅଛି କି କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଏବର ଖ୍ରୀଷ୍ଟିଆନକୁ କହିବେ ମୁଣ୍ଡ ବୁଲା ଖ୍ରୀଷ୍ଟିଆନ ବୋଲି। କି ଖ୍ରୀଷ୍ଟିଆନ? ମୁଣ୍ଡ ବୁଲା ଖ୍ରୀଷ୍ଟିଆନ। ଆକୁ ବେଶୀ ମୁଣ୍ଡ ବୁଲା ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଯଦି ମୁଁ ପାପ କାମରେ ଲିପ୍ତ ଅଛି, ମୋର ପାଇଁ ସ୍ୱର୍ଗ ନାହିଁ, ମୋର ପାଇଁ ନାହିଁ ସେଇଟା। କାରଣ ପ୍ରଭୁ କଣ କରିବେ? ମୋର ବିଚାର କରିବେ। ସେ କରବାଟା କରିବେ, ଛାଡ଼ବେ ନାହିଁ। छाड़ने वाला नहीं, किसी को नहीं छोड़ेगा। ଛାଡ଼ବେ ନାହିଁ, ଛାଡ଼ବେ ନାହିଁ। ଯଦି ଯୀଶୁ ଆସିକରି ତମର ପାଇଁ ମୋର ପାଇଁ କ୍ରୁଶେ ଯଦି ମରବେ, ଆଜି ସେ ଛାଡ଼ବେ? ଛାଡ଼ବେ କି? ଛାଡ଼ବେ ନାହିଁ। ପ୍ରଭୁ ଯୀଶୁ ଯେବେ ମୋର ପାଇଁ ଲଗା ହେଲେ, ପ୍ରଭୁ କହିଲେ, ଆର ପାଇଁ ତୁ ଲଗା ହଉଛୁ, ସେ କରଲା ପାପ ପାଇଁ ତୋକେ ଚପି ଚପା ହେଲେ ସେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ଆଉ ସେ ପ୍ରହାରିତ ହେବା ଦ୍ୱାରା ଆମେ ସୁସ୍ଥତା ପାଇଛୁ। ଆମେ ଯୋଉ ଉଦ୍ଧାର ପାଇଛୁ, ତାଙ୍କ ସେ ପ୍ରହାରିତ, ସେ ଦଣ୍ଡ ପାଇବା, ମୋର ପାଇଁ ସେ କଷ୍ଟ ପାଇବା ଦ୍ୱାରା ମୁଁ ମୁକ୍ତି ପାଇଛି। ସେ ମୁକ୍ତିର ମୂଲ୍ୟକୁ ମୁଁ ବୁଝିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି କଣ ବୋଲିକରି, ସେ ମନୁଷ୍ୟ ପୁତ୍ର ହେବାରୁ ତାହାଙ୍କୁ ବିଚାର କରିବାର ଅଧିକାର ଦେଲେ। ବିଚାର କିଏ କରିବେ? ପ୍ରଭୁ ଯୀଶୁ କରିବେ। ସେ କିଏ? ସେ ମନୁଷ୍ୟ ପୁତ୍ର। ଖୋଲନ୍ତୁ ମୋ ସହିତ ପ୍ରେରିତ ତାର 17 ପର୍ବ 31 ପଦ। ପ୍ରେରିତ 17 ତାର 31। କାରଣ ଯେଉଁଦିନ ସେ ଆପଣଙ୍କ ଦ୍ୱାରା ସେ କେମିତି ବିଚାର କରିବେ? ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର। ଏବେ ଅଧାର୍ମିକ ବିଚାର ଚାଲିଛି। ଏବେ କେମିତି ଚାଲିଛି ଭାଇ ଭଉଣୀ ମାନେ? ଅଧାର୍ମିକ ବିଚାର, ଅଧାର୍ମିକ ବିଚାର ମନେ ରଖିଥାନ୍ତୁ। ଏବେ ଦେଖନ୍ତୁ, ମଣିପୁରରେ, ଆମର ଭାରତର ଗୋଟେ ରାଜ୍ୟ ମଣିପୁରରେ ଲୋକ ଅତ୍ୟାଚାର କରୁଛନ୍ତି। ଭାବୁଛନ୍ତି କିଏ କିଛି ବିଚାର କରିବ ନାଇଁ, କାରଣ ମନ୍ତ୍ରୀ ତାଙ୍କ ସାଙ୍ଗେ, ବଡ଼ ବଡ଼ ମନ୍ତ୍ରୀ ତାଙ୍କ ସାଙ୍ଗେ, ବିଚାରପତି ତାଙ୍କ ସାଙ୍ଗେ, ସବୁ ଲୋକ ତାଙ୍କ ସାଙ୍ଗେ। କଣ କହୁଛନ୍ତି? ନାଇଁ, ଲୋକମାନେ ଆସିକରି ଆର୍ମି କ୍ୟାମ୍ପ ଭିତରେ ପଶିକରି ପୁଣି ଗୁଳି, ବନ୍ଧୁକ, ହତିଆର ସବୁ ଛଡ଼େଇ କରି। ଏଟା କଥା ସମ୍ଭବ? ଏଟା କି ସମ୍ଭବ? ଲୋକମାନଙ୍କ ହାତରେ କିଛି ନଥିବ, ପୁଣି ସେମାନେ ଆର୍ମି କ୍ୟାମ୍ପରେ ପଶିକରି, ପୋଲିସ ମାନ ଭିତରେ ପଶିକରି, ସେ ଭିତରେ ଯାଇକରି ସେ ଗୁଲି ବନ୍ଧୁକ ଦାଣ୍ଡେ ରଖିନଥିବେ ବେଟି ନିଆ ବୋଲିକରି। ସତ ନା ନାଇଁ? ପୁରା ଭିତରେ ଥିବ, ଘର ଭିତରେ, ସେଇଟା ଭାଙ୍ଗି କରି ନେବେ। ଏଟା କୋଉଠିରେ କଥା ଏଟା? ପ୍ରିୟ ଭାଇ ଭଉଣୀ ମାନେ, ଶାସକମାନେ, ପ୍ରଶାସକମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ, କିନ୍ତୁ ଯୋଉଦିନ ପ୍ରଭୁ ବିଚାର କରିବାକୁ ଆରମ୍ଭ କରିବେ, ଆଉ ସେ ବିଚାର କେମିତି? ଧାର୍ମିକତାରେ ଜଗତରେ ବିଚାର କରିବେ। ତାପରେ କଣ ଲେଖାଯାଉଛି? ଏହିପରି ଗୋଟିଏ ଦିନ ସେ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ କଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। କିଏ ବିଚାର କରିବେ? ଯେ ମରିକରି ଉଠିଛନ୍ତି। ଏ ଆମର ଦେଶ ଲୋକ ଜାଣିବେ ନାହିଁ, ଏ ଡୁମା ମନକେ ପୂଜା କରୁ ମନେ ଜାଣିବେ ନାଇଁ, ଏ ମରଲା ଆତ୍ମାକେ ଡାକୁ ମନେ ନାଇଁ, ଫଟୋକେ ପୂଜା କରୁ, ଏ ମୂର୍ତ୍ତି ପୂଜା କରୁ, ମୁଣ୍ଡେ ଧରି ମୁଣ୍ଡ ହାଲେ ହାଲେ ବୁଲବା ଲୋକ ମନେ, କାକାଇ ବୁଲବା ଲୋକମାନେ ଜାଣିବେ ନାହିଁ ମହାପ୍ରଭୁ କିଏ। ମହାପ୍ରଭୁକୁ କିଏ ବନାଇ ପାରବ ନାହିଁ, ପ୍ରଭୁଙ୍କୁ କିଏ ତିଆରି କରିପାରିବ ନାହିଁ। ଈଶ୍ୱର ମୂର୍ତ୍ତି ନୁହନ୍ତି, ଈଶ୍ୱର ପ୍ରକୃତି ନୁହନ୍ତି, ଈଶ୍ୱର ଫଟୋ ନୁହନ୍ତି। ଯେ ଏକମାତ୍ର ସତ୍ୟ ପରମେଶ୍ୱର, ସେ ବିଚାର କରିବେ। ଆଉ ସେ କର୍ମ ଅନୁସାରେ ମନେ ରଖିଥାନ୍ତୁ, ବିଚାର କରିବେ। ସେ ଯାହା ବି କରିଛନ୍ତି ମନେ ରଖିଥାନ୍ତୁ, ବିଚାର କରିବେ। ସେ ବିଚାର କରିବେ, ମନେ ରଖିଥାନ୍ତୁ, ଛାଡ଼ିବେ ନାହିଁ ସେ। ଏବେ କ'ଣ ଡାବୁ ଦେଇ, ଓକିଲକୁ ଡାବୁ ଦେଇ, ପୋଲିସକୁ ଡାବୁ ଦେଇ, ମନ୍ତ୍ରୀକେ ଡାବୁ ଦେଇ, ଆଉ ସାକ୍ଷୀକେ ଖେନି ଦେଇ ଲୋକ ଖସି ଯାଉଛି। କିନ୍ତୁ ସେଇଦିନ କେମିତି ଖସିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ମଣିପୁରରେ ଏତେ ଦୂର ଅତ୍ୟାଚାର ଚାଲିଛି, 7 ଲୋକ ଧରି ଦେଇକରି ନାଇଁ ଧରିଦେଲୁ ଅତ୍ୟାଚାର କରିବା ଲୋକ। ବାରେ ବା, ତମର ନ୍ୟାୟ ଆମେ ଦେଖିଲୁ ବେ। ହଁ, 250 ଅଧିକ ଚର୍ଚ୍ଚକୁ ପଡ଼ାଇ ଦେଲେ, ଘର ମାନଙ୍କୁ ପାଉଁଶ କରିଦେଲେ, ସ୍କୁଲ କଲେଜ ନାହିଁ, ଲୋକର ଧନ ସମ୍ପତ୍ତି ନାହିଁ। କେତେ ଲୋକ କଲେ? 7 ଲୋକ କଲେ। କେତେ ଲୋକ ଧରବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଟାଇମ୍ ଆସୁଛି, ଗୋଟେ ଟାଇମ୍ ଆସୁଛି। ହୁଏତ ଆମେ ଭାରତରେ ମାଇନରିଟି ଅଟୁ, କିନ୍ତୁ ଆମେ ସମସ୍ତେ ମୋର ଦେନ୍ ମେଜରିଟି ଅଟୁ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କର୍ତ୍ତା ପରମେଶ୍ୱର ଆମମାନଙ୍କୁ ଗୋଟେ ସମୟ ଆସିବ, ଜଗତ ଦେଖିବ, ସେଦିନ ପ୍ରଭୁଙ୍କର ବିଚାରକୁ ଦେଖିବ। ଆଉ ଆପଣମାନେ ବି ମନେ ରଖିଥାନ୍ତୁ, ପ୍ରଭୁ ବିଚାର କରିବେ। ଆମେ ଯାହା କରିଛୁ ଲେଖାଯାଉଛି ସେ ବିଚାର କରିବେ। ତାପରେ କ'ଣ ଲେଖାଯାଉଛି ଏଠି ଦେଖିବେ, 5 ପର୍ବ, ଯୋହନ 5 ପର୍ବ ତାର 28, 29, 27, 28, 29 ପଢ଼ନ୍ତୁ।
ଆଉ ସେ ମନୁଷ୍ୟ
ଆଉ ସେ ମନୁଷ୍ୟ ପୁତ୍ର ହେବାରୁ
ସେ ତାହାଙ୍କୁ ବିଚାର
ସେ ତାହାଙ୍କୁ ବିଚାର କରିବାର ଅଧିକାର ଦେଲେ।
ଏଥିରେ ଚମତ୍କୃତ
ଏଥିରେ କ'ଣ ହୁଅ ନାହିଁ? ଚମତ୍କୃତ ହୁଅ ନାହିଁ। ହଁ।
କାରଣ ଯେଉଁ ସମୟରେ
କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ। ଲେଖାଯାଉଛି କ'ଣ? ଏମାନେ ବି ଶୁଣିବେ, ସେମାନେ ବି, ସୁକର୍ମ କରିବା ଲୋକ ବି ଶୁଣିବେ, ଦୁଷ୍କର୍ମ କରିବା ଲୋକ ବି ଶୁଣିବେ। କିନ୍ତୁ ଯେଉଁମାନେ ସତ୍କର୍ମ କରିଛନ୍ତି ତାଙ୍କର ପୁନରୁତ୍ଥାନ ଅଲଗା, ଦୁଷ୍କର୍ମ କରିବା ଲୋକର ପୁନରୁତ୍ଥାନ ଅଲଗା। ଭାବନ୍ତୁ ନାହିଁ, ପୃଥିବୀରେ ଯେତିକି ଲୋକ ଜନ୍ମ ହୋଇଛନ୍ତି ସେ ଭିତରେ ଗୋଟେ ଲୋକ ମିଶା ଛଡ଼ା ଯିବେ ନାହିଁ। କେତେବେଳେ ପୁନରୁତ୍ଥାନ ପଳେଇଲା ପରେ ବାବା ଗଲେ ଯାଅ ତିନେ, ଆମେ ତ ଉଠିନୁ ବାପା, ତେନେ ମାଟି ଲୋକ ଢୁଲିଥିବ ବୋଲବ କି? ନାଇଁ ନାଇଁ ନାଇଁ, ତାକେ ମିଶା ଉଠାଇବେ। କଣ ଲେଖାଯାଉଛି?
ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି
ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ
ସେମାନେ ଜୀବନର ପୁନରୁତ୍ଥାନ
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ,
ଓ ଯେଉଁମାନେ ଅସତ୍
ଯେଉଁମାନେ ଅସତ୍କର୍ମ କରିଅଛନ୍ତି
ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି।
ଦୁଇଟା ପୁନରୁତ୍ଥାନ ଅଛି। କଣଟା? ଗୋଟେ ଜୀବନର ପୁନରୁତ୍ଥାନ ଆଉ ଗୋଟେ ଦଣ୍ଡର ପୁନରୁତ୍ଥାନ। ଦୁଇଟା, ଦୁଇଥର ଉଠିବେ ଲୋକମାନେ। ଗୋଟେ ଲୋକ ଉଠିବେ ଜୀବନ ପାଇବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ଗୋଟେ ପୁନରୁତ୍ଥାନ ଅଛି। ଆହୁରି ଗୋଟେ ପୁନରୁତ୍ଥାନ କଣ? ଦଣ୍ଡ ପାଇବା ପାଇଁ। ଦୁଇଟା ପୁନରୁତ୍ଥାନ ଏଟା ହେବାକୁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସଚେତନ କରୁଛନ୍ତି। ଆଜି ବେଳ ଥାଉ ଥାଉ, ସମୟ ଥାଉ ଥାଉ କ'ଣ କରିବାର ଅଛି? ଆମର ଜୀବନକୁ ଆମେ ସଜାଡ଼ିବାର ଅଛି। ଖେଟି ଦେବା ଏବେ ମୋର ଯୀଶୁ ରାଜା ଆଲେ କାର ମନକେ? ହଁ, କାର ମନକେ? ନିଜର ମନକେ। ଆମେ କହିଲା ତୋର ମନକେ, ତୋର ମନକେ, ତୋର ମନକେ ନାଇଁ, ତୋର ମନକେ, ତୋର ନିଜର ମନକୁ ତୁଇ ସଜା। କେତେବେଳେ ଖେଟି ଦେବେ ଯୀଶୁ ରାଜା? ସଜା, ସଜା ନହେଲେ ସଜା, ସଜା ନହେଲେ ସଜା। ସଜା ଅଛି, ଦଣ୍ଡ ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରକାଶ, ସରି, ଦାନିଏଲ ପୁସ୍ତକ ଦେଖନ୍ତୁ, ତାର 12 ପର୍ବ ତାର 1 ଆଉ 2 ପଦ।
ସେ ସମୟରେ
ସେ ସମୟରେ
ଲୋକଙ୍କ ସନ୍ତାନଗଣ ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳଠାରୁ ସେ ସମୟ ପର୍ଯ୍ୟନ୍ତ
ହଁ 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 ହଁ, ଯେଉଁ ପ୍ରକାର ସଙ୍କଟ କାଳ କେବେ ହୋଇନାହିଁ।
ଏପରି ସଙ୍କଟ କାଳ ଉପସ୍ଥିତ ହେବ।
ହଁ, କଣ ହବ ପ୍ରିୟମାନେ, ମନେ ରଖନ୍ତୁ, ଏବେ ପର୍ଯ୍ୟନ୍ତ ସେ ସଙ୍କଟ କାଳ ଆସିନାହିଁ। ପୃଥିବୀର ସୃଷ୍ଟି ସମୟରୁ ଏବେ ଯାଏଁ ସେ ସଙ୍କଟ କାଳ ଆସିନାହିଁ। ମନେ ରଖିଥାନ୍ତୁ, ଏବେ ଯାଏଁ ସେ କଷ୍ଟ ଲୋକ ଦେଖିନାହାନ୍ତି। ଏ ମୁଣ୍ଡ ଦୁକା, ଆଟା ଦୁକା, ପିଠି ଦୁକା, ସୁନାମି, ଏ କି ନା ଯେତେ କରୋନା, ଏଟା ସମସ୍ୟା ନାହିଁ, ଏଇଟା ନାହିଁ, ଏମିତି ଏଇଟା ନୁହେଁ, ଆର ଠାରୁ ମଧ୍ୟ ଭୟଙ୍କର ସଙ୍କଟର କାଳ ଆସୁଛି। ସେମିତି କେବେ ଘଟି ନାହିଁ। ହଁ,
ଆଉ ତୁମ୍ଭ ଗୋଷ୍ଠୀୟ
ସେ ପ୍ରକାର ସଙ୍କଟ କାଳ କେବେ ହୋଇନାହିଁ, ଏ ପ୍ରକାର ସଙ୍କଟ କାଳ ଉପସ୍ଥିତ ହେବ।
ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକେ ସେ ସମୟରେ ଉଦ୍ଧାର ପାଇବେ।
ହଁ। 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 କିଏ ଉଦ୍ଧାର ପାଇବେ? ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେଇଛି, ସେ ଏକା ଉଦ୍ଧାର। ସବୁ ଉଦ୍ଧାର ପାଇବେ ନାହିଁ। ଭାବ ନାହିଁ, ଭାବ ନାହିଁ, ସବୁର ଉଦ୍ଧାର ହେବ ନାହିଁ। ଏବେ ଦେଖନ୍ତୁ, ସବୁ ଲିଙ୍କ ହଉଛି, ହଉଛି କି ନାହିଁ? ଆମେ ଆଗ ଭାବୁଥିଲୁ କ'ଣ, ମୋର ଭୋଟର କାର୍ଡ ଅଛି, ମୋର କି କାର୍ଡଟା, ଆଧାର କାର୍ଡ ଅଛି, ମୋର ପ୍ୟାନ୍ କାର୍ଡ ଅଛି, ହେଲା ତିନିଟା କାର୍ଡ ଅଛି। ଏବେ ମଝିରେ ଯାଇକରି ବ୍ୟାଙ୍କରେ ଗୋଟେ ଖାତା ଖୋଲିଲୁ, ସେ କହୁଛି, ଆଜ୍ଞା ଆପଣ ଲିଙ୍କ ହେଇଛି କି? ମୁଇଁ ବୁଝିପାରୁନାହିଁ ଲିଙ୍କ ହେଇଛି ବୋଲେ କିସଟା। ନାଇଁ, ଆପଣଙ୍କର ଆଧାର ଭୋଟର ଲିଙ୍କ ହେଇଛି। ମୁଁ କହିଲି, ସେଟା ବି ଲିଙ୍କ ହେବାର ଅଛି କି? ହଁ, ହେବାର ଅଛି। ହଁ, ଗଲି ସେଠି ଲିଙ୍କ କରିବାକୁ। କୋଉଠି ହେବ? ନାଇଁ, ସେଠି ହେବ। ଗଲି, ଲିଙ୍କ କଲା ପରେ ସେ କିସ କହୁଛି, ଭୋଟର ଆରି ଆଧାର ଆରି ପ୍ୟାନ୍ କାର୍ଡ ଲିଙ୍କ ହେଲା, ଫୋନ ନମ୍ବର ଲିଙ୍କ ହେଇନାହିଁ। ତାର ପାଇଁ ଗୋଟେ 50 ଟଙ୍କା ଲିଙ୍କ ହେବାର ଅଛି। ସେ ସବୁ ଲିଙ୍କ କଲା ପଛେ କିସ ବୋଲି କହୁଛି, ଆଜ୍ଞା ଆପଣଙ୍କ ଆଡ୍ରେସ୍ ତ ଠିକ ନାହିଁ। ସେ ଆଡ୍ରେସ୍ ପାଇଁ ଆରି ଗୋଟେ ଲାଇନ୍ ଆରି ଗୋଟେ। ମାନେ ଭାବି ଦେଖନ୍ତୁ, ମୋର ଆଇଡେଣ୍ଟିଟି ଜଣା ପଡ଼ିବା ପାଇଁ କେତେଟା ଲିଙ୍କ ହଉଛି। ତ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ଏମିତି ଏକା ପଲାଇବ ଉପକାରେ ନାଇଁ। ଆପଣଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଇଥିବ, ସେ ଲୋକ ଏକା ଉଦ୍ଧାର ପାଇବ, ସବୁ ଲୋକ ନାହିଁ। ନହେଲେ ଧନୀ ମିଶା ପଲାଇତା, ଲାଜର ମିଶା ପଲାଇତା। ଯାଇକରି କିଏ ରେ ନାନା? ମୁଇଁ ରେ ନାନା। ତୁଇ ରେ ନାନା? ତୁଇ ମିଶା ଅଛୁ କି ରେ ନାନା? ତୁଇ କେମିତି ଆଇଲୁ? ତୁଇ ତ ମୋର କବାଟ ପାଖେ ଭିକ ମାଗୁଥିଲୁ, ତୁଇ ବାହାରି ଆଇଲୁ। ମୁଇଁ ତ ଆଇବାର ଥିଲା, କେମିତି ବି ତ ମୁଇଁ ଆଇବାର ଥିଲା। ମୁଇଁ ତ ମାଜନ ଲୋକ କି ନାହିଁ, ମୁଇଁ ଧନୀ ଲୋକ, କେତେ ଲୋକ ଖାଇବାକୁ ଦେଇଛି, ଡାବୁ ଦେଇଛି, ସାହାଯ୍ୟ କରିଛି, ମୁଇଁ ତ ପାକ୍କା ଆଇବାର ଥିଲା, ତୁଇ କେମିତି ବାହାରି ଆଇଲୁ? ଏଠି ଉଲ୍ଟା ହେଇଯାଇଛି। ଲାଜର ଖେଟି ଦେଇଛି, ଧନୀ ଜୟପୁର ପଲାଇଛି। ସେଠି କାହିଁକି ବୋଲେ ପାଣି ପିଉ, ମଞ୍ଚି ମଞ୍ଚି ପିଇଛି, ସତ କି ନାହିଁ? ଏବେ ଏ ଏରିଆ ଲୋକମାନଙ୍କୁ କୋଉଠି କୁଣ୍ଡଲି ଗୁଣ୍ଡଲି ସବୁ କୁଣ୍ଡଲି ବାଲା ମଦ ପିଇ ଗୁଣ୍ଡଲୁଥିବା ଲୋକମାନେ, ଏଟା କିସ୍ ହେଲା? ଉବକା ଡାବୁ। ଯେତେବେଳେ ଉବକା ଡାବୁ ଆଇବ, ଉବକା ବୁରବୁଟି ମିଶା ଆଇବ, ଆଇବ କି ନାହିଁ? ଆଇବ। ଏ ଉବକା ବୁରବୁଟି ଧରାଇଛନ୍ ସବୁ। ହୀରା ଡାବୁ ପାଇ ଦେଇକରି ଜୀବନକୁ କୋଇଲା ପରା କରିଦେଇଛନ୍ତି। ଏଟା ହେଇଛି। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ମୁଁ ଯାହା କରୁଛି କେଣେ ଯିବାଟା ନାଇଁ, ସବୁ ବାହାର କରିବେ, ସବୁ ସବୁ। ପ୍ରଭୁକେ କିସଟା ଜାନା ନାହିଁ, କିସଟା ଜାନା ନାହିଁ। ଏ ଲାଜରକୁ ତ କବର ମିଶା ଦେଇନଥିବେ, ଦେଇଥିବେ କି? ଏକ ତ ଭିକାରୀଟା, ଦେହ ଭର୍ତ୍ତି ଘା ହେଇଛି, ତାର ଘାକୁ କିଏ ଚାଟୁଛି? କୁକୁର ଚାଟି ଖାଉଛି। ତାକେ କିଏ କବର ଦେବାକୁ ଯିବ? ବଞ୍ଚିଥିଲା ବେଳେ ଯଦି ତାର ଘାକୁ କୁକୁର ଚାଟି ଖାଉଛି, ମରଲା ପରେ ଛାଡ଼ିଥିବ? ସିଧା ଝିକି ନେଇ ଅମରି ବଟା ଭିତରେ ଖତମ। କିନ୍ତୁ ଧନୀକୁ ପେଡ଼ି ବନାଇ କରି କେତେଟା ପାଷ୍ଟର ଆସିକରି କବର ଦେଇଥିବେ କି? ମୁଇଁ ଟିକେ କହିବାର ଅଛି, ମୁଇଁ ଟିକେ କହିବି। ସେ କବର ଭାଟାରେ କେତେ ବୁଝା ସୁଝା ଦେଖୁଛ କି ନାହିଁ? ଥରେ ଗୋଟେ ଲୋକ ମରିଗଲା। ସେ ମରିଗଲା ଜାଗାରେ ସବୁ ପାଷ୍ଟର ମାନେ ଭାଷଣ ମାରୁଛନ୍ତି। ବୋଲେ ଭାରି ହେଲା କିସ ହେଲା, ଆକୁ କବର ଦେବାକୁ ନ ଲାମାଇଛନ୍ତି ନାଇଁ, ପ୍ରଚାର କରୁଛନ୍ତି। ସେ ଲୋକ ରିସା ହେଲା। ବଞ୍ଚିଥିଲା ବେଳେ ତ ତାକେ କହିପାରିଲେ ନାହିଁ, ଏବେ ମରଲା ଲୋକ ଡୋକର ଉପରେ କାଇଟା କହିଲେନି, ତାକୁ ସେଟା ଧରିକି ଚାଲ।
ସମସ୍ତେ ଲମ୍ବାଇଛନ୍ତି। ଏ ଧନୀ ମରଲା ଭଳି ସେମିତି ଏକା ହେଇଥିବ। ଏ ଜଣେ ଭଲ ଲୋକ ଥିଲେ, ମଣ୍ଡଳୀ ଘର ବାନ୍ଧିବା ସମୟରେ 200 ବସ୍ତା ସିମେଣ୍ଟ ଦେଇଛନ୍ତି। ମୋର ଘରେ ଚଳବାକୁ ନଥିଲା ବେଳେ ଆସିକରି ମକେ 2000 ଟଙ୍କା ହାତେ ସିଲ୍ ଟଙ୍କା ଧରାଇ ଦେଇଛନ୍ତି। ମତେ ପର୍ବ ବେଳେ ଲୁଗାପଟା ଘେନି ଦେଇଛନ୍ତି। ମୋର ପିଲାର ସ୍କୁଲ ଫିସ୍ ନଥିଲା, ମୋର ସ୍କୁଲ ଫିସ୍ ପାଇଁ ମିଶା ଡାବୁ। ଏ ଜଣେ ବହୁତ ଭଲ ଲୋକ ଥିଲେ, ବହୁତ ସୁନ୍ଦର ଲୋକ ଥିଲେ। ତାଙ୍କର କଥା କହିଲେ ଗୁଣ ଗାଇଲେ ସରବ ନାହିଁ ବୋଲି କାନ୍ଦି ପକାଇଥିବେ। ସେ କବର ଦଉ କିସ ବୋଲି କହିଥିବ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୁମକୁ କବର ଦଉଛି। ତୁମେ ମାଟିରୁ ତିଆରି ହେଲ, ମାଟିରେ ମିଶିବ, ମାଟିରୁ ଉଠିବ, ନ ଉଠତେ ତମେ ଚୁପରୁ ପାଲାଇଥିବ। ପ୍ରିୟ ଭାଇ ଭଉଣୀ ମାନେ, ମରିବା ସାଙ୍ଗେ ସାଙ୍ଗେ ଶୁଣନ୍ତୁ, ମରିବା ସାଙ୍ଗେ ସାଙ୍ଗେ କବରରେ କିଏ ଥାଆନ୍ତି ନାହିଁ। ମଲା ସାଙ୍ଗେ ସାଙ୍ଗେ ହେଲା। ପାରଦୀଶ ଗଲେ ଯିବ, ନହେଲେ ଜୟପୁର ହେଲେ ସେ ଜୟପୁର ମିଶା ପରମାନେଣ୍ଟ ନାହିଁ, ଟେମ୍ପୋରାରୀ ସେଟା। ତାକୁ ଅଗ୍ନିମୟ ହ୍ରଦରେ ଯେବେ ପକାଇବେ, ସେଟା ଏକା ଫାଇନାଲଟା। ଯେମିତି ଚୋର ମାନଙ୍କୁ ସିଧା ଜେଲକୁ ନେବେ ନା, କୋଉଠି ନେବେ? ରିମାଣ୍ଡରେ ରଖିକରି ଥାନାରେ ଚୋପେ। ଯେଉଁମାନେ ଚୋର ଚୋରା କାମ କରି ଯାଇଥିବେ, କେମିତି କରିଥିବେ ଥାନାରେ? ଯଦି 2 ରାତି ଥିଲା ବୋଲେ ତ ବିଲାଇ ଦେବେ ତାକୁ। ପୋଲିସ ମାନେ ପେଟ୍ରୋଲିଂ କରି ଆସୁଥିବେ, ଧରି କରି ଚୋପୁଥିବେ। ସେ କିଛି କହିବ, ବେଗି ମକେ ଜେଲ ଫରୱାର୍ଡ କର। ହେଲେ ଜେଲ ଫରୱାର୍ଡ ହେଲେ କିଛି ନାହିଁ, ଡାଲି ଭାତ ଖାଇବ ଜେଲ ଭିତରେ, ପୁଡ଼ିଆ ଖାଇବ, ମୋବାଇଲ ଦେଖିବ ଆରାମରେ। କିନ୍ତୁ ଏଟା ହଉଛି ଡେଞ୍ଜର କଥା, ଚୋପେ। ବୁଝିଲେ ନା ନାଇଁ? ପ୍ରିୟ ଭାଇ ଭଉଣୀ ମାନେ, ଏ ଧନୀ ଭାବୁଥିବ କିସ୍ଟା ବୋଲି କରି ସ୍ୱର୍ଗ ପାକା, ଦେଖିଲା ଜୟପୁର ଖେଟି ଦେଇଛି। ଗୋଟେ ପିଲାକୁ ମୁଁ ପଚାରିଥିଲି, ହଇରେ ବାବୁ, ଏ ବାଇବଲରେ ଏ ଲାଜରର ନାଁ ଲେଖା ହେଇଛି, ଏ ଧନୀର ନାଁ କାହିଁକି ଲେଖା ହେଇନାହିଁ? ସେ କହିଲା, ମୁଇଁ କହିବି ଅଙ୍କଲ, ମୁଇଁ ଜାଣିଛି ବୋଲେ। ଇଏ ବୁଆ, ମୋକେ ଜାନା ନାହିଁ, ଇଏ କ୍ଷତି ଜାଣି ପକାଇଛି। ପ୍ରଚାର କଲି 35 ବର୍ଷ, ମୋକେ ଜାନା ନାହିଁ ତାର ନାଁ କିସଟା। ଏ କହୁଛି, ଅଙ୍କଲ, ମୁଇଁ କହିବି। କତେବେ ତାର ନାଁ ଯୀଶୁ ବି ଜାଣିନାହାନ୍ତି ବୋଲଲା। ସେ କିଛି କହୁଛି, ତାର ନାଁ ଯୀଶୁ ବି। ତୁଇ କେତେ ଜାଣିଲୁ? ସେ କହୁଛି, ନାଇଁ, ମୁଁ ଯୋଉ ସ୍କୁଲରେ ପଢୁଛି ନାଇଁ କି, ଆମେ 60 ଲୋକ ଅଛୁ, ଆମର 60 ଲୋକର ନାଁ ମୋର ମିସ୍ ଜାଣିଛି। କାହିଁକି ଜାଣିଛି? ଆଟେଣ୍ଡାନ୍ସ ରେଜିଷ୍ଟରରେ ଲେଖା ହେଇଛି। ସତ ନା? ଅଙ୍କ ସମକ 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 ସବୁ ନାଁ ଲେଖା ହେଇଛି, ସବୁ ନାଁ ମୋର ମିସ୍କୁ ଜାନା। ମାତ୍ର ଏ ଦାଣ୍ଡେ ବୁଲବା ଲୋକମାନଙ୍କୁ ମୋର ମିସ୍ ଜାଣିନାହାନ୍ତି। ଜୀବନ ପୁସ୍ତକରେ ଯାହାର ନାମ ଲେଖାଯାଇଛି, ତାର ନାଁ ଏକା ପ୍ରଭୁ ଜାଣିଛନ୍ତି। ଏ ବାକି ନରକେ ଯିବା ଆଧାର କାର୍ଡ ପ୍ରଭୁ ପାଖରେ ନାହିଁ। ତ ଯାହାର ନାମ ଜୀବନ ପୁସ୍ତକରେ ଲେଖାଯାଇଛି, ସେମାନେ କଣ ହେବେ? ଉଦ୍ଧାର ପାଇବେ। ତାପରେ କଣ ଲେଖାଯାଉଛି 2 ପଦରେ? ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ। ଉଠବାଟା ତ ଉଠବେ। ଏବେ ଖାଲି କହୁଛୁ, ଉଠିଆରେ ଧନ ମୋର, କୁନ୍ତି ଉଠସି ଧନ ତୋର। ସେ ଉଠବା ପରା, ଉଠବ କି? ଏ ମାତଲି ଉଠବ? ଏ ତ ମାଇଜି ବାଇଡା, କେତେବେଳେ ସୁଯୋଗ ମିଳିବ ତାକୁ ଦେଇ କାତା ହେତି ହାସ୍ତି ବକର୍ତି ବେଳ ଏ କୁତି ଉଠବ? ଏ ଉଠଲା ପରା ଦୋଷ ନାହିଁ, ଉଠବ ନାହିଁ। ଆକେ ଉଠବ ନାହିଁ, ଆକୁ କଣ କରିବେ? କୁଟବେ। ଆକୁ ଗୀତ ଗାଇ ବୁଝାଇ ହେବ ନାହିଁ ଆକୁ। ସେଟା ପାଇଁ ପ୍ରଭୁ ମକେ ବାଛିଛନ୍ତି। କିସ୍ ପାଇଁ? ଚଚମ୍ବା ପାଇଁ। ଯାରି ହଁ ମିକ୍ସ ଗ୍ରାଇଣ୍ଡର ଜାଣିଛୁ କି ନାହିଁ? ହଁ, ଗ୍ରାଇଣ୍ଡର ପରାଟା ମୁଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି। କଣ ପାଇଁ? ଯେ ଆପଣଙ୍କର ଜୀବନକୁ ସଜାଡ଼ିବା ପାଇଁ, ମୋର ଜୀବନକୁ ସଜାଡ଼ିବା ପାଇଁ। ଏଟା ଖେଚଡ଼ ହେବାର ଟାଇମ ନାହିଁ, ଏଟା ପାପରେ ରହିବାର ଟାଇମ ନାହିଁ, ଏଟା ମନ ଇଚ୍ଛା ଜୀବନ କାଟିବାର ଟାଇମ ନାହିଁ। ବିବେଚନା କରିବା ଟାଇମ, ପାପରୁ ଫେରବାର ଟାଇମ, ମନ୍ଦତାରୁ ଫେରବାର ଟାଇମ ଏଟା। ଆମେ କହୁଛୁ ଟାଇମ ହେ ନାହିଁ ତା, ଟାଇମ ହେଇ ନାହିଁ ତା। ପ୍ରିୟ ଭାଇ ଭଉଣୀ ମାନେ, କଣ ହେଇନାହିଁ ତା? କଣ ହେଇନାହିଁ ତା? ଆପଣ ଜଗତକୁ ଟିକେ ବୁଝନ୍ତୁ। ଉଠବେ, କିନ୍ତୁ କଣ ଲେଖାଯାଉଛି? ଆପଣଙ୍କର କର୍ମ ଅନୁସାରେ, କର୍ମ ଅନୁସାରେ।
ଦେଖନ୍ତୁ, ପ୍ରକାଶିତ ବାକ୍ୟ 20 ପର୍ବ 12 ପଦ। ପ୍ରକାଶିତ ବାକ୍ୟ 20 ପର୍ବ ତାର 12 ପଦ। ହଁ, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକମାନଙ୍କୁ। ହଁ, ମଲା ଲୋକମାନେ କିଛି ହେଇଛନ୍ତି? କୋଟି ପରା ଠିଆ ହେଇ ଦେଇଛନ୍ତି। ମରିଗଲେ ପରା, ବିଲିଗଲେ ପରା, ସରିଗଲେ ପରା। କୁହନ୍ତି ସରିଗଲେ, କିଛି ସରିନାହାନ୍ତି। ଏ ମଲା ଲୋକମାନେ ସବୁ କୋଉଠି ଠିଆ ହେଇଛନ୍ତି? ସିଂହାସନ। କୋଉ ସିଂହାସନ ପାଖରେ? ହଁ, ଶ୍ଵେତ ବର୍ଣ୍ଣ ସିଂହାସନ ପାଖରେ। ଉପର ପଦ ଲେଖାଯାଉଛି, ଶ୍ଵେତ ବର୍ଣ୍ଣ ସିଂହାସନ ସମ୍ମୁଖରେ ଠିଆ ହେଲେ। ତାପରେ କଣ କରାଗଲା? ଲେଖା ହେଇଛି କି ନାହିଁ? ଲିଖିତ ବାକ୍ୟ ପ୍ରମାଣ ବିଚାର ହେବେ। ତ ପୁସ୍ତକ ଗୁଡ଼ିକ ଫିଟାଗଲା। ହଁ, ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ। ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଜୀବନ ସାରା ଯେତିକି କାମ କରିଛନ୍ତି, ଶୁଣନ୍ତୁ, ଯୋଉଟା ଦେଖିଛନ୍ତି, ଯୋଉଟା ଖାଇଛନ୍ତି, କେନେ ଯାଇଛନ୍ତି, କେନେ ବୁଲିଛନ୍ତି, everything is written there. ସବୁ ସେଠି ଲେଖା ହେଇଛି। କାକେ ଜାନା, କେ ଦେଖଲା ହେ? ଦେଖଲା ପାରା କା କହିଲା ହଇ ନାନୀ, ତମର ଟୋକି ସେ ପିଲା ସାଙ୍ଗେ ସେ ଆତାଟି ଆନ୍ଦାଟି କାତା ହଉଥିଲା କାହିଁକି? କିସ ବୋଲି କହିବେ? କିଏ ଦେଖିଲା? କୋନ ଦେଖିଲ? କିଏ ଦେଖିଲା? କିଏ ଫୁଟଲା ଆଖିରେ ଦେଖିଲା? ଇଏ ବା ଆଖି ଫୁଟାଇବାକୁ, ଆଖି ଫୁଟାଅ ନାହିଁ, ଆଖି ବାଟାରି କରି ଠିଆ ହେବ। ସେଦିନ କଣ ପ୍ରଭୁଙ୍କ ସାମ୍ନାରେ ଠିଆ ହେବ ଆରି ବିଚାର ସେ। ହଁ, ଏବେ ନାଇଁ କୁନ ଦେଖିଲା, କୁନ ଦେଖିଲ, କିଏ ଦେଖିଲା ଯେ ଏଉରୁ ଚୁସାରୁ ଚୁସାରୁ ଚୁସରା ନାହିଁ, ଦେରବେ ଆରି ଚପିଂ ଧରା ପଡବ। ଏବେ ଭାବୁଛି କାହାକେ ଜାନା ନାହିଁ। ସେ ଆଜ୍ଞା କହୁଥିଲେ ଘଣ୍ଟେ ବେଲେ ଉଠି ପଳାଇଲେ କି ନାହିଁ, 4ଟା ବେଳେ ଟ୍ରେନ୍। ଏବେ ସେମିତି ହେବା ଟାଇମ୍ ଏଟା। ପ୍ରଭୁ କେତେବେଳେ ଆଇବେ ଜାନା ନାହିଁ, ଜାନା ନାହିଁ। ବଢିଆ ସ୍ତ୍ରୀ ଲୋକ ସାଙ୍ଗ ଧନ୍ୟବାଦ ଦେବା କଥା। ସେ ଲଜିଂ ଭାଡ଼ା ଗଲେ ଯାଉଛି ନା, ଟ୍ରେନ୍ ଧରା ପଡ଼ିଗଲା। ସତ କି ଟ୍ରେନ୍ ଧରା ପଡ଼ିଲା। ଟ୍ରେନ୍ ଚେକବାଟା ଜାନା ଆମକେ ଜାନା। ପ୍ରିୟ ଭାଇ ଭଉଣୀ ମାନେ, ସବୁବେଳେ ଟ୍ରେନରେ ଆମେ ଯାଉଛୁ, ଆମେ ଜାଣୁଛୁ ଟ୍ରେନ୍ ଯାଉଛି, ଆମେ ଦୌଡୁଛୁ ଗୁଦଗୁଦି, ଆମେ ଗୁଦଗୁଦୁଛୁ, ଟ୍ରେନ୍ ବାଟେ ଯାଉଛି, ଏବାଟେ ଟ୍ରେନ୍ ଯାଉଛି, ଏବାଟେ ଆମେ ଯାଉଛୁ। ଆଙ୍କର ବାଟେ ଆଙ୍କେ କୁଲି ବାଟେ କୁଲି, ମୋର ବାଟେ ମୁଲି। ଏତେ ଦୂର ଯିବାଟା ସେଟାରେ ବୁଡ଼ି ଯାତା 10,000 ଟଙ୍କା ଆମର ଟ୍ରେନ୍ ଟିକେଟ। ମୁଁ କହିବା ପାଇଁ ଚାହେଁ, ଟାଇମଲି ଯଦି ଆମର ଲାଇଫକୁ ଆମେ ସଜାଡ଼ିବା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମିଟିଂ କେମିତି ମିଟିଂ? ଏଟା ଆର୍ଜେଣ୍ଟ ମିଟିଂ। ଏଟା ପ୍ଲାନ୍ କଲା ମିଟିଂ। ପ୍ଲାନ୍ କଲେ କ'ଣ ହବ? ପୋଷ୍ଟର ଛପା ହବ, ସବୁ ବାଟେ କୁହା ହବ, ମାଇକ୍ ବନ୍ଧା ହେବ। ହଁ, ସେ ହରେଶ ଡାବୁ କେବେ କେବେ ମାଗବେ ତାଙ୍କ ଜାନା ଛାଡ଼, ସେଟା ଆମର ମୁର୍ଦୁକା ସେଟା ନାହିଁ। ଆମର ମୁର୍ଦୁକା ସାଲମନ ଦେଲେ ବେ ଡାବୁ ଡୁବା ଦେଲେ ଦେରି କରି ମକ ଦେଲେ ବେ କାହିଁକି ଦେଲେ ବେ କାହିଁକି ଦେରି କରି ପଲାଇଲେ ସରିଲା କଥା। ଆମକୁ ଏଟା କି ମିଟିଂ? ଏଟା ଆର୍ଜେଣ୍ଟ ମିଟିଂ। ଏଟା ଆମର ଜୀବନକୁ ସଜାଡ଼ିବାଟା। କାଲିକୁ ଥିବୁ କି ନାଇଁ କାକେ ଜାନା ନାହିଁ। ଜାନା କି? ମୁଁ ଏବେ ମରବି ନାହିଁ ତା, ମୁଁ ଏବେ ମରବି ନାହିଁ, କେବେ ମରବାସ ଦେବେ? କେବେ ମରବାସ? କେତେବେଳେ ଚାଲିଯିବ ଜୀବନ କାକେ ଜାନା ନାହିଁ। ବେଡ଼ା ଖୁଡ଼ାରେ ବିଜଲି ମାରିଲେ ସିତି ଆକା ଆ ପାଣି ଡୁଲ ଦେବା କଥା, ସତ କି ନାହିଁ? ଆଜିକାଲି ଖାଦି ପିନ୍ଧି ତ ଜାଣିଛ, ସେଟା ଡେଞ୍ଜର। ଓଷ ମେଡିକାଲ ଗଲେ ଫେରବୁ କି ନାହିଁ ଜାନା ଜଣା ନାହିଁ। ଏବେ ଗୋଟେ 22 ବର୍ଷର ଝିଅଟା ଡେଲିଭରି ହେଇକରି ମରିଛି। ଛୁଆ ଜନ୍ମ କଲା, ସେ ଠିକ ଅଛି, ସେ ଡାକ୍ତରମାନେ କିସ୍ କଲେ କି ସେ ମରିଗଲା। ଡକ୍ଟର ମଧ୍ୟ ନୂଆ ଷ୍ଟୋରି କହିବେ ନାଇଁ ଏ ବେମାର ଥିଲା। ତାଙ୍କର ଭୁଲ କେବେ ମାନବେ? ମାନବେ ନାହିଁ ସେମାନେ। ତ ଜୀବନ କେତେବେଳେ ଯିବ ଜାନା ନାହିଁ। ଜୀବନ ଯିବା ପୂର୍ବରୁ, ମରିଗଲା ପଛେ ଯେତେ ଉଦଲ ଛୋଟ ଖେଲେ ମିଶା କିଛି ହେବ। ଚେଷ୍ଟା କରୁଛି କି ନାଇଁ ଧନୀ ଯାଇକରି ଲାଜରକୁ ଟିକେ ପଟାଅ, ପାଟାଇବେ ତୋର ଗତି ତ ପାଟାପଟି ନାହିଁ। ମୋର ପାଞ୍ଚଟା ଭାଇ ଆଛ ଥିଲେ କି ସେଲା ନାଇଁ, କାହାକୁ ପାଟାଅ, କାହାକେ ପାଟାଇବି ନାଇଁ, ବାଇବଲ ଅଛି, ବାଇବଲକୁ ପାଟାଇବି ଆଉ ନିରଞ୍ଜନ ତୁରୁ କାছে ତାକେ ପାଟାଇବି। ହୁଏତ ଆମର କିଏ କିଏ କାନ୍ଦିଥିବେ ସେଠୁ, ଜୟପୁରିଆ ମାତା ମନକେଟା ଥିବେ କି ନାହିଁ? ପ୍ରଭୁ ମୋର ଝିଅ ଅଛି, ପ୍ରଭୁ ମୋର ପୁଅ ଅଛି, ପ୍ରଭୁ ମୋର ମାଇକିନା ଅଛି, ପ୍ରଭୁ କିଏ ହେଲେ ଯାଇତା କାହିଁକି? ର ଚିନ୍ତା କର ନାହିଁ।
ବାଇବଲ ଧରିକରି ନିରଞ୍ଜନ ତୁରୁକେ ପାଟାଇବି। ଶୁଣିକରି ପରିବର୍ତ୍ତନ ହେଲେ ତ ହେଲେ, ନହେଲେ ସେମାନେ ମିଶା ତକ ମିଶବାକେ ଆଇବେ। ବାବା, ଏ ବାବା, ବାବା ସାଙ୍ଗେ ଏ କାବା ମିଶା ଯିବ। ସେଠି ଯାଇକରି ପ୍ରେସ୍ ଲର୍ଡ, ପ୍ରେସ୍ ଲର୍ଡ, ସେଠି ଯାଇକରି ପ୍ରେସ୍ ଦ ଲର୍ଡ। ପରେ ସେଠି ଗୀତ କୁଡ଼ିଆ ମାନେ ବି ଥିବେ, ବାଜା ବାଜା ଥିବେ, ବାଜା ବାଜୁଥିବ, ଗୀତ ବାଜୁଥିବ, ଲୋକମାନେ ଆରାମରେ ଜୟପୁରରେ ଆନା ଆବା ଏ ଆନା। ସେଠି ଯାଇ ଆଟା ହାଲା ବେତେନେ କେତେ ଖାଲାଇବ ହାଲା। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଲୋକମାନଙ୍କୁ କଣ ଧରିଛି? ଖେଚଡ଼ ଧରିଛି, ଖେଚଡ଼ ଧରିଛି। ସେଇଟା ପାଇଁ ପାପ ଛାଡୁନାହାନ୍ତି, ଛାଡୁନାହାନ୍ତି। ଏଠି ଆସୁଛନ୍ତି, ମିଟିଂ ଆସୁନାହାନ୍ତି, ଘରେ ବସୁଛନ୍ତି। କେଟା କିସ୍ କରୁଛନ୍ତି? ଟିଭି ପାଖାଇ ଆପାଡ଼ି କାଦ କାଦ ବୋଲି ହାଟ ଯାଉଛ କି ନାହିଁ? ବେଡ଼ାର ଯାଉଛ କି ନାହିଁ? ଏବେ କେ ସେମିଲି ଗୁଡ଼ା ଡାକତ କାର ବାଇକ୍ ପଟ ବାଟ ଓଲା ହେଇଯିବେ କି ନାହିଁ? ଯିବେ କି ନାହିଁ? ଯିବେ। ସେମିଲି ଗୁଡ଼ା ଡାବୁ ମିଳିଲାନି ବୋଲେ ଆଟା ନ ଉଠବା ଡକରିଅନ ମିଶା ମୁଇଁ ମିଶା ଯିବି 500 ଟଙ୍କା ପାଇଁ 2 ମାସ ଡାବୁ। ଯାଉଛନ୍ତି କି ନାହିଁ? ଯାଉଛନ୍ତି କି ନାହିଁ? ଯାଉଛନ୍ତି। ମକେ ଆଖି ଦିଶେ ନାହିଁ ତ, ଆଖି ଦିଶେ ନାହିଁ, କାନେ ଶୁଣି ପାରୁଛୁ କି ନାହିଁ? ଆଖି ନ ଦିଶିଲେ କାକେ ଧରେ ବୋଲେ ଧରିକିରି ଆଣିବେ କି ନାହିଁ? ଏ ଡକରି ମାନେ ଆଇବେ ନାହିଁ, ତୁଇ ଯା, ମୁଇଁ ନ ଯାଇ। ଦେଖ, ଛାତ୍ରୀ ଡକରି ମାନେ କେତେ କି ନାହିଁ? ମକେ ତ ଆଖି ଦିଶେ ନାହିଁ, କାନେ ଶୁନି ନ ହେ, ମକେ ଆକେ ଖାଲି ଟିଭି ଏକା ଦିଶବ ଆଉ ଟିଭି ଏକା ଶୁନି ପାରିବ। ଆକୁ ଗରମ ଗରମ ବାଟା କରିଦେଲେ ଫୁକି ଫୁକି ଖାଇବାକୁ ଟିଭି ପାଖେ। ଯଦି ଟିଭି ଦେଖିଲା ବେଲେ କରେଣ୍ଟ ଭାରି ଗଲା, କାହିଁକି କାଟିଲେ ଏଟା ମାନେ ଏତେବେଳେ ଏକା ଫଟମି ହେବ। ଦେଖିଛ, ଫଟମି ହେବ ସେ। କରେଣ୍ଟ ଭାରି ଗଲେ, ଏଲୋ ତମର ବାଟେ ବିସା ଗଲା ନାଇଁ, ତମର ଘର ସ୍ପେଶାଲଟା, ତମର ଟାକା ଯିବ, ତାର ଘରେ ଯିବ ନାହିଁ। ସେଇଥିପାଇଁ ଆଜିକାଲି ଲୋକମାନେ ଘରେ ଇନଭର୍ଟର ଲଗାଇଛନ୍ତି, କରେଣ୍ଟ ଗଲେ ମିଶା ଟିଭି ଯିବ ନାଇଁ। Praise the Lord, hallelujah. ନାଇଁ କି ଆରାମସେ କରେଣ୍ଟ ଯାଉ, ଦୁନିଆ ଯାକ ଅନ୍ଧାର, କିନ୍ତୁ ମୋର ଘରେ ଉଜ୍ଜଳ ଥିବ। ଏ ଟିଭି ବାଇଡି ମାନେ ଶୁନ, ଏ ଟିଭି ଦେଖି ଦେଖି ଯଦି ଜୟପୁର ଯିବ ନାହିଁ, ମୋର ନାଁ ନିରଞ୍ଜନ ନାହିଁ। ଯିବାସ୍ ଏ ପୁଡ଼ିଆ ଖାଉ, ତିନି ଚାରିଟା କିଣି ରଖିତ ଜୟପୁର ଦୋକାନ ଥିବ, ତାକି ବେଟି ବେଟି କରି ଚାଲେବ। ଏ ମଦୁଆ ମାନେ ହେବ, ଆମେ ଦେଶୀ ମଦ ପିଉନୁ, ଆମେ ହାଣ୍ଡିଆ ପିଉନୁ, ଡାବୁ ଅଧିକ ହେଲା আর ଚର୍ବି ବଟା ହେଇଛି। ମୋର ଭାଇ ଭଉଣୀ ମାନେ ଶୁଣନ୍ତୁ, ବାଇବଲ କଣ ବୋଲି କହୁଛି। ଯଦି ଜୀବନ ପୁସ୍ତକରେ ନାମ ଲେଖା ହେଇନାହିଁ, ତାର କଣ ଲେଖା ଦେଖନ୍ତୁ, ପଢନ୍ତୁ। ଜୀବନ ନାମକ ପୁସ୍ତକ ନାମକ ଗୋଟେ ପୁସ୍ତକ ଫିଟାଗଲା। ହଁ।
ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେ ପୁସ୍ତକମାନଙ୍କରେ
ସେ ପୁସ୍ତକ ମାନଙ୍କରେ
ଲିଖିତ ବିଷୟ
ଲିଖିତ ବିଷୟ ପ୍ରମାଣେ
ମୃତମାନେ ଆପଣା ଆପଣା
ମୃତମାନେ ଆପଣା ଆପଣା
କର୍ମାନୁସାରେ ବିଚାରିତ ହେଲେ।
କେମିତି ବିଚାର ହେଲେ? ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସେମାନେ ଯୋଉ ଯୋଉ କାମ କରିଛନ୍ତି। କିଏ ମାନେ? ମଲା ଲୋକମାନେ। ଆରେ ମରିଗଲେ ତ ସରିଗଲା ପରା। କୁହନ୍ତି ସରିଗଲା? ମରିଗଲା ପରେ କର୍ମାନୁସାରେ ବିଚାରିତ। ବୁଝିଯିବା କଥା କି ନାହିଁ? ଆମେ ଭାବୁଛୁ ମରିଗଲା ସରିଗଲା। ନାଇଁ ନାଇଁ, ମରିଗଲା ସରି ନାହିଁ। ମରିଗଲା ପରେ ପୁଣି ଉଠାଇବେ। ଯଦି ଭଲ କାମ କରିଛୁ ଜୀବନର ପୁନରୁତ୍ଥାନ ନିମନ୍ତେ, ଅସତ୍ କର୍ମ କରିଛୁ ଜୟପୁର ନିମନ୍ତେ ରେଡି ହେଇକରି ଥିବାର ଅଛି। ତେବେ ଆଜି ବାକ୍ୟ ଶୁଣିଲା ବେଳେ ଆଲେ ତୋର ମନକେ ସଜା, ଖେଟି ଦେବା। ଏବେ କେତେବେଳେ ଖେଟି ଦେବେ ଜାନା ନାହିଁ। ଆମେ କଣ ଭାବୁଛୁ? ଆଇବେ ନାଇଁ ତା, ଆଇବାର ପରେ ହେଲେ ଆଇତେବେ। ଜାଣିଛ ପଣ୍ଡିତ ମାନେ ନାଇଁ, କୁ ପଣ୍ଡିତ କେ ଜାନା ନାହିଁ କେବେ ଆସିବେ ବୋଲି କହିବା ପାଇଁ। ଆରେ କୁ ପଣ୍ଡିତ ବି କହିପାରିବ ନାହିଁ ଆସିବେ ନାହିଁ ବୋଲି। ଏମିତି କେ ନାଇଁ, ନାଇଁ ଆଇବେ ନାହିଁ ବୋଲବା ଲୋକେ ନାହିଁ। କୋଉ ତ ଗୋଟେ ଲୋକ ଠିଆ ହେଇକରି ଆଇବେ ନାହିଁ ବୋଲବାଟା, ଆରେ ଗୋଟେ ଲୋକ ଠିଆ ହେଇ କହୁ ନାଇଁ ଏବେ ଆଇବେ ବୋଲବାଟା। ଆମକୁ ଦୁଇଟା ବିଷୟ ଜାନା ନାହିଁ। ଆମେ କେବେ ଯିବୁ ଜଣା ନାହିଁ, ପ୍ରଭୁ କେବେ ଆଇବେ ଜଣା ନାହିଁ। ଆମେ ଯିବୁ କି ନାହିଁ? ଯିବୁ। ଆମେ ଯିବାଟା ପକ୍କା, ସେ ମିଶା ଆଇବାଟା ପକ୍କା। ଆଇବାଟା ଆଇବେ ଏକା, ଯିବାଟା ଯିବୁ ଏକା। କିନ୍ତୁ ଗଲେ କୋଉଠି ଯିବୁ?
जाएगा तो किधर जाएगा, इधर जाएगा कि उधर जाएगा, କେନେ जाएगा, ସେଟା ଆଗା ଚିନ୍ତାର କଥା। କୋଉଠି ଯିବ? ଆମେ ଯିବୁ, ଆମେ ପେଣ୍ଟିକଷ୍ଟ ଲୋକ, କୋଉଠି ଯିବୁ? ହଁ, କୋଉଠି ଯିବୁ? ଏବେ କାର ମଣ୍ଡଳୀ ମିଶା ଠିକ, କୋଉ ମଣ୍ଡଳୀ କାହାକୁ ବାଛା ବୁଛି ହେବ ନାହିଁ। ସେମାନେ ସେମିତି, ଆମେ ମିଶା ଏମିତି ଏମିତି। ଇତିହାସ କରି ରାଜା ଘରେ ବସି ସେମିତି କାନ୍ଦୁବ। ଏବେ ଟିକେ ଡର ପଶିଲେ ବୋଲେ 2 ଦିନ ପୁଚାଙ୍ଗ ପୁଚାଙ୍ଗ ହବ, ତାପରେ ଯେମିତିକୁ ସେମିତିକୁ ସେମିତି ଆକା। ଏବେ ଡର ପଶିଲେ ବୋଲେ ନାଇଁ ବାପା, ଟିଭି ଦେଖବାର ନାହିଁ, ଜୟପୁର ପଲାଇ ହେବ। ହେଲେ ଶୈତାନ ତ ଆସିପାରିବନି ଆମର ଘରେ, ଶୈତାନର ନାତନୀକୁ ପଠାଇଦେବ। ହଇଲୋ, ଏତେ ଦାମିକା ଟିଭି ଘେନିଲୁ, ନ ଲାଗାଇଲେ ନଷ୍ଟ ହେଇଯିବ ନାହିଁ? ବେଲେ ବେଲେ ଅଳପ ଲାଗାଉଥା, ଅଳପ ଅଳପ ଲାଗାଉଥା, ଛନେକ ଛନେକ ଲତ ନା। ପୁଡ଼ିଆ ଖାଉ ମାନେ କିଛି କହିବେ, ଧୀରେ ଧୀରେ ଛାଡ଼ିବି। ନାଇଁ ନାଇଁ, ମଦକୁ ଛାଡ଼ିଲ ବୋଲେ, କୋଉଟା ଏ ଝୁଟା ମଦକୁ ଛାଡ଼ିଲୁ ବୋଲେ ଏ ଗନ୍ଧ ନା କାମ କାହିଁକି ଛାଡ଼ିଲୁ ପରା। ଏ ମଦ ଖାଉ ମନକୁ କିସ୍ ବୋଲେ କହିବେ ଜାଣିଛ? ଝୁଟା ଖାଉ ବୋଲେ। କିସ୍ ପାଇଁ? ସେ ଗିଲାସ ଭଲ କରି ଧୋଇବେ ନାଇଁ, ସେ ଗ୍ଲାସ ଭଲ କରି ଧୋଇବେ ନାହିଁ। ଉଦାର ଖାଉ ମନକୁ କୋଉଟା ଦେବେ? ସେ ଝୁଲକାଇଲା ପାଣିରେ ମଦ ଟିକେ ଥିପାଇ କରି, ବୁଝିଲା କି ନାହିଁ? ସେଟା ପାଇଁ ଏ ଉଦାର ଖାଉ ମନେ ଦିନ ଯାକ ମଦ ପିଇଲେ ବି ତାକୁ ନିଶା ହେବ ନାଇଁ। ଏମାନେ ମତେ ଗୋଟେ ଦିନ କହୁଥିଲା ଗୋଟେ ଲୋକ, ହଇ ବାବୁ, ଏଟା ମାନେ କରେ 30 ଟଙ୍କାର ପିଇ କରି ଲୁଡ଼ବୁଡ଼ି ଗଲାଇନି, ମୁଇଁ ଦିନ ଯାକ ପିଉଛି, ମତେ କାହିଁକି ନିଶା ହେଉନାହିଁ? ଦିନ ଯାକ ପିଉଛି, ନିଶା ହେଉନାହିଁ, କେମିତି ହେଉନାହିଁ? ତୁ ଟିକେ କହ ମତେ। ମୁଁ କହିଲି, କହିଲେ ନିଶା ହେବୁ ନାହିଁ କି ବୋଲି କହ କି ନା? କହିଦେଲି, କହିଦେଲି, କହିଦେଲି। ଆମ ସାଇଡ୍ ତ 5ଟା ମଦ ଦୋକାନ ଖ୍ରୀଷ୍ଟିଆନ ଲୋକମାନେ କରିଛନ୍ତି। କେତେ ବଢ଼ିଆ ବେପାର କି ନାହିଁ? କେତେ ବଢ଼ିଆ, କିଛି ନାହିଁ। ଏ ପାନିକୁ ସେ ପାନିକୁ ଗାବାକୁ ଧୀରେ ଦେବାକୁ, ଡାବୁ ରଖବାକୁ, ବଢ଼ିଆ ବେପାର ଏଟା। ଥରେ ଗୋଟେ ଗାଁରେ ଯାଇଥିଲି ପ୍ରଚାର କର, ପ୍ରଚାର କଲି, ମଦୁଆ ମାନେ ସ୍ୱର୍ଗ ଯିବେ ନାହିଁ। ଗୋଟେ ବୁଢ଼ୀ ଆସି କିସ୍ ବୋଲି କହୁଛି, ହଇ ବାବୁ, ତମେ କହିତେ ରହିଲା ଯେ ମଦୁଆ ମାନେ ପୁଣି ସ୍ୱର୍ଗେ ଯିବେ ନାହିଁ। ମୁଇଁ କହୁନାହିଁ ମା, ଏ ଲେଖା ହେଇଛି ଯିବେ ନାହିଁ, ହେଲେ ନ ଗଲେ ନାହିଁ ଭିତରେ ନ ଯାଅ। ହେଲେ ମୋର ଅଣ୍ଡରା ପିଉନାହିଁ। ମୁଁ କହିଲି, ଭଲ କଥା ମା, ପିଏ ନାହିଁ ହେଲେ ଭଲ କଥା। ମୋ 3ଟା ପୁଅ ମିଶା ପିଅତ ନାହିଁ। ମୁଁ କହିଲି, ଭଲ କଥା ମା, ମୋର 2ଟା ଜୁଆଇଁ ମିଶା ନା ପିଅତ, ଭଲ ମା, ନ ପିଇଲେ ଭଲ ହେଲା। କିସ୍ ହେଲା ତେବେ ବୋଲି ପଚାରିଲି। ନାଇଁ, ଆମେ ବିକଲୁନି, ଆମେ କୋଉଠି ଯିବୁ? ମୁଁ କହିଲି, ଏ ବୁଆ, ଏ ବୁଆ, ଏ ବୁଆ, ତୋର ଘରେ ମଦ ପିଇବା ଲୋକ ପୁଣି ନରକେ ଯିବେ, ଆର୍ ତୁଇ ବିକି ସ୍ୱର୍ଗେ ଯିବୁ। ବଢିଆ ନ୍ୟାୟ, ବଢିଆ ବଢିଆ। କଣ ପୁଡ଼ିଆ ଖାଉ ନରକେ ଯିବ, ପୁଡ଼ିଆ ବିକୁ କେନେ ଯିବ? ପୁଡ଼ିଆ ବିକା ବିକି ଦୋକାନ କରିବା ଲୋକ ଜାଣିଥ, ଶାଗ ଡାଲ ବିକ, ଖାଜା ବିକ, ନାଡ଼ି ବିକ, କ୍ଷୀର ବିକ, ଦହି ବିକ, କଦଳୀ ବିକ, ମାତର ପୁଡ଼ିଆ। ଜଣେ ମୁନାମୁନିଟି ଧରିଛ, ଦାଣ୍ଡେ ଗଲା ଖୁସ କିନା ଚିରି କରି ଫିଙ୍ଗି ଦିଅ କିନା, କେନ ଜାଲା ପରା ଗୁଲା ଗୁଲା ଫିଙ୍ଗିବ ନାହିଁ, ନହେଲେ କେ ବେଟି ଦେଇକରି ପ୍ରେଜ୍ ଦ ଲର୍ଡ। କଣ କହିବ? ପ୍ରେଜ୍ ଦ ଲର୍ଡ। ଦୋକାନ ବନ୍ଦ ହେଇଛି ଭାବୁଥିଲି, ମିଳିଗଲା ପ୍ରଭୁ, ଲାଖ ଲାଖ ଧନ୍ୟବାଦ ବେଟି କରି। କେତେ ଭଲ ମୋର ପ୍ରଭୁ, କେତେ ଭଲ, ଖେପି ଦେଇକରି କେତେ ଭଲ। ମନେ ରଖିଥାନ୍ତୁ ଆପଣଙ୍କର କର୍ମ, ଆପଣଙ୍କର କର୍ମ ମନେ ରଖିଥାନ୍ତୁ। ହସି ଦଉଛ, ଜାମା ଛଡ଼ାଇବେ, ଭବଡ଼ା ଭବଡ଼ି ହେଇକରି ନରକ ଯିବା ପାଇଁ। କାହିଁକି? ପରମେଶ୍ୱର କଣ କରିବେ? ବିଚାର କରିବେ। ଆପଣଙ୍କର ପ୍ରତ୍ୟେକ କର୍ମ, ମନୁଷ୍ୟର ପ୍ରତ୍ୟେକ କର୍ମକୁ ସେ ବିଚାରରେ ଆଣିବେ। ଏଟା ପାଇଁ ଏବେ ବେଳ ଥାଉ ଥାଉ ଏବେ ବିଚାର ହଉନାହିଁ। ପ୍ରଭୁ ମିଶା ଆସୁ ନାହାନ୍ତି। କାହିଁକି ଆସୁନାହାନ୍ତି? ଗଲା ସପ୍ତାହରେ ବାହାରି ହେଲେ ହେତା କି ନାହିଁ? ଗଲା ସପ୍ତାହରେ ବାହାରି ଆସିଥାନ୍ତେ, ହେତା କି ନାହିଁ? ଯଦି ଗଲା ସପ୍ତାହରେ ଆସିଥିଲେ ଆମେ କୁନ୍ତି ଯାଇତୁ? ଯାଇତୁ।
ସେଇଥିପାଇଁ ଡେରି କରୁଛନ୍ତି ସେ। ଆରି ଆସନ୍ତା ସପ୍ତାହ, ଆରି ଗୋଟେ ମାସ, ଆରି କାହିଁକି ଡେରି କରୁଛନ୍ତି? ଖାଳେ ଏମାନେ ବାକ୍ୟ ଶୁଣି ପରିବର୍ତ୍ତନ ହେବେ ପରା। ଦେଖନ୍ତୁ, ଆପଣ ହିନ୍ଦୀ ବକ୍ତାମାନଙ୍କୁ ଶୁଣିଲେ, ଶୁଣିଲେ କି ନାହିଁ? ଶୁଣିଲେ। ତେଲୁଗା ମାନଙ୍କୁ ମିଶା ଶୁଣିଲେ, ଇଂଲିଶ ମାନଙ୍କୁ ଶୁଣିଲେ, ସରାସରିକୁ ମୁଇଁ କାଚା ଦେଶିଆ କୁ ପଟାଇଛନ୍ତି। କଣ ପାଇଁ? ତୋର ଭାଷାରେ ହେଲେ ବୁଝାଇ ଦେଖେ ମାନେ ଜାନା ନାହିଁ ମକେ। ଏମିତି ଓଡ଼ିଆ କହିବି, ତମେ 3 ଦିନ ହେଲେ ନା ବୁଝିପାରିବ। 3 ଦିନ ଲାଗିବ ମୋର ଓଡ଼ିଆକୁ ବୁଝିବା ପାଇଁ, କାରଣ 25ରୁ 30 ବର୍ଷ ଓଡ଼ିଆ ପାଠ ପଢ଼ିଛି, ସାଧନା କରିଛି, ଓଡ଼ିଆ ଲାଙ୍ଗୁଏଜର ସବୁ ଭଲ କରି ଜାନା। ମାତ୍ର ସେଟା କି ପ୍ରଚାର ଯୋଉ ପ୍ରଚାର ତମେ ବୁଝିବ ନାହିଁ? ଲୋକ କିଛି କହୁଛନ୍ତି, ନିରଞ୍ଜନ ତୁରୁ ଖାଲି ଦେଶିଆ କହିବ। ନଇଲା ଗଡ଼ିଆ ମନେ ବାଇବଲ ପଢ ବୋଲେ ଥତ ଗତ ଗତ ମତ ହେଲାନି, ତଲଟା ଉପରେ, ଉପରଟା ତଲେ ପଡୁଛନ୍ତି। ଗୋଟେ ଆପ୍ଲିକେସନ ଲେଖ ବୋଲେ ତାଙ୍କର ଆପ୍ଲିକେସନ। ଜଣକ ନା ଘାସିରାମ ବାଘ। ଏବେ ଦେଖୁଥିଲି ଘାସିରାମକୁ ଘାସ ଦେଖିଦେଇଛି ରା ଆରେ ମୋ ନାଇଁନି, ବାପ ନାଇଁନି, ବା ନାଇଁନି, ଛ କରି ବାଡ଼ି ତଲେ ବାଡ଼ି ଦେଲେନି, ବା ନାଇଁନି, ଚା ଆରେ ଘ। ଏବେ ମୁଁ ଯାଇଥିଲି, ସେ ଲୋକ ଡାବୁ ଉଠାଇବାକୁ ଆସିଛି। କେତେ? 5 ଲକ୍ଷ ଟଙ୍କା ଲେଖିଛି କିଟା ଘାସି, ଘାସି ନାହିଁ, ଘାସ ରା ମୋ ନାଇଁନି, ବା ନାଇଁନି, ବାରେ ତଲେ ଚ ଏମିତି ଲେଖିଦେଲା, ଏମିତି କରି ବାଡ଼ି ନାଇଁନି, ବା ନାଇଁନି, ଚା ଆରେ ଘ। ମୁଇଁ ଦେଖୁଛି, ଆକୁ ଡାବୁ ଦେବ କି ନାହିଁ? ଚାଲ ଘାସରା ଶାଗକୁ। ସେ ଲୋକ କହୁଛି କି ବୋଲି କରି ଆକେ ଓଡ଼ିଆ ଜାନା ନାହିଁ, ଦେଶିଆଟା। ମୁଇଁ ତ ଦେଶିଆଟା, କୋରାପୁଟିଆଟା। ମୁଇଁ କଟକରେ 30 ବର୍ଷ ଥିଲେ ମିଶା ମକେ କୋରାପୁଟିଆ କା କହିବେ କି ନାହିଁ? କଣ ମଣ କଲେ ମିଶା ଏ ଦେ କୋରାପୁଟିଆ କଣ ମଣ। ଏବେ ଯଦି ମୁଇଁ ଓଡ଼ିଆ କଲେ ମକେ ଆରେ ବାଛବେ। ଆ କଟକ ଯାଇ 17 ବର୍ଷ ରହିଗଲା ତ ଏବେ ଖାଲି କଣ ମଣ କଲାନି। ଏମାନଙ୍କୁ ଓଡ଼ିଆ କହିଲେ ମରଲୁ, ଦେଶିଆ କହିଲେ ମରଲୁ। ଏମାନଙ୍କୁ ଇଂଲିଶ ଆକା ଲୋଡ଼ା। ଇଂଲିଶ ଦେଖୁଛ, ସେମିତି ଗୁଡ଼ା ମିଟିଂ ହେଲେ ଦୁର୍ଲା ଧରି ଯାଉଛନ୍ତି, ବୁଝାବୁଝି କିଛି ନାହିଁ। ହିନ୍ଦୀ କାଟା କହିଲା ରେ? ବାଇବଲ ଖୋଲ ବୋଲେ ଉତ୍ପତ୍ତି କେ କିତାବ ବୋଲେ କୋନ ବାଟ ଉତ୍ପତ୍ତି, ବ୍ୟବସ୍ଥା ବିବରଣ ବୋଲେ କାଇଟା ବ୍ୟବସ୍ଥା ବିବରଣ ଜାନା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ହିନ୍ଦୀ ଜାନା ନାହିଁ, ଇଂଲିଶ ଜାନା ନାହିଁ, ଏଟଲିଷ୍ଟ ଆମର ଭାଷା ତ ଜାନା, ଜାନା କି ନାହିଁ? ସେଟା ପାଇଁ ପ୍ରଭୁ ମକେ ପଠାଇଛନ୍ତି, ତୋଇ ହେଲେ ଯାଇକରି ବୁଝା ତୋର ଲୋକମାନଙ୍କୁ, ତୋର ଲୋକମାନଙ୍କୁ। ଆପଣଙ୍କ ପାଇଁ ମକେ ଏକା ଦାୟୀ କରିବେ, କୋରାପୁଟିଆକୁ ମକେ ଦାୟୀ କରିବେ। ତୁଇ ଥିଲୁ ପରା କୋରାପୁଟିଆ ବକ୍ତା, କାହିଁକି ବୁଝାଇଲୁ ନାହିଁ ବୋଲାରୁ ଏମାନେ ମକେ ଡାକଲା ଅଛନ୍ତି। ଆରେ ମୁଇଁ ମିଶା ଆସିଛି। ମତେ ମଝି ମଝିରେ କେତେ ଲୋକ କହିବେ, ଆଜ୍ଞା ଏମିତି ସାନ ସାନ ମିଟିଂ ଯାଅ ନାହିଁ ଆଜ୍ଞା, ତମେ ତ ଏଡ଼େ ବଡ଼ ବକ୍ତା। ମକେ ଜାନା ନାହିଁ କେଡ଼େ ବଡ଼ ବକ୍ତା, ତାଙ୍କେ ଜାନା। ଯାଅ ନାହିଁ ଆଜ୍ଞା, ତମର ଇଜ୍ଜତ ପଳାଇବ, ତମେ ତ ହଜାର ହଜାର ଲୋକ। ଏମିତି ସାନ ସାନ ମିଟିଂରେ କାହିଁକି? ସେମାନଙ୍କୁ ଜାନା ନାହିଁ ମୁଇଁ କିଏ। ମୁଇଁ ତ 10 ଲୋକ ଥିଲେ ମିଶା ଯିବି, ଗୋଟେ ଘରେ ଡାକିଲେ ମିଶା ଯିବି, କବାଟ ଢାବିଆରେ କୁଟକୁଟା ଚପିଆରି ଖସ ଖସ ମାଉସ ଭାତ ଖାଇ ବାହାରି ଆସିବି। ବୁଝିଲେ କି ନା? ମୋର କାମ ସେଟା, ଯୋଉଠି ଯିବି ଚପିଂ, ସିଧା ଚପା କଥା। ମାଣ୍ଡିଆ ଚପଲା ପରେ ଠେଙ୍ଗରି ଗୋଟେ ନେଇକରି ଚପରେ ଚପ୍। ଆନାଉ ସେବେ ହେବେ, ଯେ ମୋର ବାକ୍ୟ ଶୁଣିଲା, ମାନିଲା, ସୁଧରି ଗଲା, ସିଧା ସ୍ୱର୍ଗେ ଯିବ, ନହେଲେ ଜୟପୁର। ପ୍ରଭୁ କହିବେ ସେଦିନ, ପାଟାଇଥିଲି କି ନାହିଁ କୁନ୍ଦଲି, ବର୍ଷା ଦିନେ କାଦ, କରେଣ୍ଟ ଯାଉଥିଲା ଆସୁଥିଲା, ପାଟାଇଥିଲି କି ନାହିଁ ହେବ। ମତେ ମିଶା କହିବେ, ହଇରେ ଥତିଆ ଥମନା, ତୁଇ ବି ଯାଇଥିଲୁ, ହସାଇବାକୁ ଯାଇଥିଲୁ, ମାଉସ ଖାଇବାକୁ ଯାଇଥିଲୁ କି ଡେଗାଇବାକୁ ଯାଇଥିଲୁ କି ଇନଭଲପ ଧରି ଆଇବାକୁ ଯାଇଥିଲୁ ବୋଲେ ମୁଇଁ ସେଦିନ ସେଟା ପାଇଁ ମୁଇଁ ଆରେ ମୁଁ ଦେଖା ଦୁଖି ନାଇଁନି, ଆରମ୍ଭ କଲି ବୋଲେ ଶେଷ ହେଲା। ଏ ପରେ ଜେଡ୍ ତ ଚର୍ଚରାକେ କହିବି। କାହିଁକି ଏଟା ସମୟ ଅଛି ବଦଳିବା ପାଇଁ, ସୁଧୁରିବା ପାଇଁ, ଆର ପରେ ସୁଯୋଗ ମିଳିବ ନାହିଁ। ଗୋଟେ ପଦ ପଢ଼ିଲେ ଆପଣ ଜାଣିବେ ପ୍ରଭୁ କାହିଁକି ଡେରି କରୁଛନ୍ତି। ଦ୍ୱିତୀୟ ପିତର 3 ପର୍ବ 9 ପଦ। ଦ୍ୱିତୀୟ ପିତର 3 ପର୍ବ 9 ପଦ। ହଁ, ଦ୍ୱିତୀୟ ପିତର 3 ପର୍ବ 9 ପଦ। ଆଉ ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ସବୁ ଲୋକ ଭାବୁନାହାନ୍ତି ହେଲା, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ହଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି କଣ ଅଟନ୍ତି? ଦୀର୍ଘ ସହିଷ୍ଣୁ। କଣ ପାଇଁ? ଏବେ ନହେଲେ ତେବେ, ନହେଲେ ଆଜି, ନହେଲେ କାଲିକେ ଏ ପରିବର୍ତ୍ତନ ହେବ ବୋଲି କରି ପ୍ରଭୁ ଦୀର୍ଘ ସହିଷ୍ଣୁ। ଛାଡ଼ି ନଥାନ୍ତେ, ଚପି ଚପି ଛାଡ଼ି ଦେଇଥାନ୍ତେ। କଣ ପାଇଁ ଛାଡ଼ିଛନ୍ତି? ପରିବର୍ତ୍ତନ ହେବ ପରା, ବଦଳିବ ପରା, ଆସିବ ପରା, ଏଇଥିପାଇଁ ପ୍ରଭୁ ଆମକୁ ଛାଡ଼ିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ ବିଚାର କରିବେ, କର୍ମ ଅନୁସାରେ ବିଚାର କରିବେ। ଏବ୍ରୀ 10 ପର୍ବ 37 ପଦଟି ପଢ଼ନ୍ତୁ। ଏବ୍ରୀ 10 ପର୍ବ 37 ପଦ। ହଁ, କାରଣ ଆଉ ଅତି ଅଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ, କରିବେ ନାହିଁ। ପ୍ରିୟ ଭାଇମାନେ ଶୁଣନ୍ତୁ, ଆହୁରି ବିଳମ୍ବ ନାହିଁ, ଆହୁରି ବିଳମ୍ବ କରିବେ ନାହିଁ। ଏବେ ସୁଯୋଗ ଅଛି ଜୀବନକୁ, ମୋର କର୍ମକୁ ସଜାଡ଼ିବା ପାଇଁ, ମୋର ଜୀବନକୁ ସଜାଡ଼ିବା ପାଇଁ, ମୋର ଚରିତ୍ରକୁ ସଜାଡ଼ିବା ପାଇଁ, ମୋର ଗତିବିଧିକୁ ସଜାଡ଼ିବା ପାଇଁ ଏବେ ସୁଯୋଗ ଅଛି। ଭାବ ନାହିଁ କାହାକେ ଜାନା ନାହିଁ ବୋଲିକରି। ଭାଇ ଭଉଣୀମାନେ, ଆପଣ ଏଇ କଥା ଭାବନ୍ତୁ ନାହିଁ ଯେ ମୋର ବିଷୟରେ କାହାକୁ ଯେ ଜାଣିବା କଥା ଜାଣିଛନ୍ତି। ଆମର କୋରାପୁଟରେ ଗୋଟେ କଥା କହିବେ, ପାଣିରେ ହାଗଲା ଗୁ ଉବକ୍ସି। ଶୁଣିନ? ଶୁଣିଛ ତ? ହଁ, କି ସାର୍? ପାଣିରେ ହାଗଲା ଗୁ ଉବୁକବ। ତାର ବୋଲେ କିସା ସେଟା? ତାର ଅର୍ଥ କ'ଣଟା? ଆଗ ଲୋକମାନେ ଯୋଉଟା କହିଥିଲେ ତାର ପତ୍ର ଥିବ, ଧୀର ପାଣି ପଥର କାଟେ, ତୁଳସୀ ଦୁଇ ପତ୍ରରୁ ବାସେ, ଫମ୍ପା ମାଠିଆର ଶବଦ ବେଶୀ। ସେମିତି ଏକା ଆମର କୋରାପୁଟରେ କହିଛନ୍ତି। କିଏ ଜଣେ ଭଲ ଲୋକ କହିଥିବ, ପାଣିରେ ହାଗଲା ଗୁ ଉବକେଗା, କ'ଣ ହବ? ଉବକ୍ସି। ଉବକବାଟା ବୋଲେ କ'ଣଟା? ତାର ଅର୍ଥ କ'ଣ? ଆପଣ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ଦିନେ ନା ଦିନେ ଦାଣ୍ଡେ ଆପଣ ମରିଯିବେ। ଆପଣ କରିଥିବା କାମ ମରିବ, ଆପଣ କରିଥିବା ପାପ ରହିବ ନାହିଁ, ଦିନେ ନା ଦିନେ ପ୍ରକାଶ ପାଇବ। ତେଣୁ ଏବେ ସୁଯୋଗ ଥାଉ ଥାଉ, ଏବେ ବେଳ ଥାଉ ଥାଉ କ'ଣ କରିବାର ଅଛି? ମନକୁ ସଜାଡ଼ିବାର ଅଛି, ପାପରୁ ଫେରିବାର ଅଛି। କାରଣ ସେ ବିଚାର କରିବାକୁ ଆସୁଛନ୍ତି। ଏବେ ବିଚାର ହଉନାହିଁ, ଏବେ ବିଚାର ହଉନାହିଁ। ଭାଇ, କୋଉଠି ବିଚାର ହେବ ପୁନି? କିଏ କହିଲା ହେବ ନାହିଁ, ବିଚାର ହେବ ନାହିଁ ଭାଇ, ହେବ ନାହିଁ ଭଉଣୀ, ନାଇଁ ରି, ହେବ ନାହିଁ ପୁନି, ଚୁଚା କଥା। ଜଣେ ଲୋକ କ'ଣ କହୁଥିଲା, ଏ ନିରଞ୍ଜନ ଦୁର୍ଗ ବେଶୀ ଡରାଉଛି। ଇଏ ହୁଆ ହେବ, ତମେ କିସ କରାଉଛ ତେବେ? ତମେ ଡରାଉନ ନାଇଁ, ପ୍ରଭୁ ତମକୁ କ୍ଷମା କଲେ ତୁମେ ସ୍ୱର୍ଗକୁ ଯିବ, ତୁମେ ପରିତ୍ରାଣ ପାଇଦେଲ ବେ, ତୁମେ ଡୁବନ ପାଇଦେଇଛ, ତୁମେ ଦଶମାଂଶ ଦଉଛ, ତୁମେ କାଲି ସ୍ୱର୍ଗ ଗୁଲା ଗୁଲା ଯିବାର ବାକି ଅଛି। ଯିବେ, ସେ ଥତିଆ ଥମନା ଯିବ, ଏ ଥତିଆ ଥମନା ଥମନି ମିଶା ତାର ପିଟି ପିଟି ଯିବେ। ପରିତ୍ରାଣ ପାଇଲା ପରେ, ଉଦ୍ଧାର ପାଇଲା ପରେ ଯଦି ଜୀବନକୁ ଠିକରେ ରଖିବେ ନାହିଁ, ଭାବନ୍ତୁ ନାହିଁ, ଯଦି ଜଣେ ଲୋକ ପାଣିରେ ବୁଡ଼ି ଦେଇ ଚର୍ଚ୍ଚ ବାହାରି ଆସି ସ୍ୱର୍ଗ ପଳାଇତା ବୋଲେ କେତେ ସୁବିଧା ହେତା କି ନାହିଁ? ହେତା କି ନାହିଁ? ନାଇଁ ନାଇଁ ନାଇଁ, ସେଟା ନାହିଁ। ଆଇଲା ପରେ ଗୋଟେ ପବିତ୍ର ଜୀବନ କାଟିବାର ଅଛି, ଆମର କର୍ମକୁ ସଜାଡ଼ିବାର ଅଛି। କର୍ମ ଦ୍ୱାରା ପରିତ୍ରାଣ ମିଳିବ ନାହିଁ, କିନ୍ତୁ ପରିତ୍ରାଣ ପାଇଲା ପରେ କର୍ମ କରିବାର ଅଛି। ଆମର କର୍ମକୁ ଦେଖିବା, ଆମର ଜୀବନକୁ ଦେଖିବା, ଆମର ଚରିତ୍ରକୁ ଦେଖିବା, ଆମେ କେମିତି ଅଛୁ, ଏ ଅବସ୍ଥାରେ କୋଉଠି ଯାଇ ହେବ ସେଟା ଚିନ୍ତା କରିବାର ଅଛି। ଆରି ବେଶୀ ଚିନ୍ତା ନାହିଁ। ଆପଣ ହାଟକୁ ଯାଆନ୍ତୁ, ବେଡ଼ାକୁ ଯାଆନ୍ତୁ, ବ୍ୟବସାୟ କରିବାକୁ ଯାଆନ୍ତୁ, କାହାର ଘରେ ଯାଆନ୍ତୁ, କଲେଜକୁ ଯାଆନ୍ତୁ, ହଷ୍ଟେଲକୁ ଯାଆନ୍ତୁ, ମାତ୍ର ପ୍ରଭୁରେ ଥାଆନ୍ତୁ। ବାପା ଦେଖୁନାହାନ୍ତି, ମା ଦେଖୁନାହାନ୍ତି, ଭାଇ ଦେଖୁନାହାନ୍ତି, କିଏ ମତେ ଦେଖୁନାହାନ୍ତି, ମାତ୍ର ଯେ ଦେଖିବା କଥା ସେ ଦେଖୁଛନ୍ତି। ଆହୁରି ସେ କହୁଛନ୍ତି, ପୁଅରେ ଝିଅରେ, ତୋର ଜୀବନ ଠିକ ନାହିଁ ରେ, ଜୀବନକୁ ସଜାଡ଼ି ଦେ, ପାପରୁ ଫେରି ଆସେ, ମନ୍ଦତାରୁ ଫେରି ଆସେ, ଅବାଟରୁ ଫେରି ଆସେ। ଏଇଟା ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ବଦଳିବା ପାଇଁ। ଏବେ ନ ବଦଳେ କେବେ ବଦଳିବୁ? କେବେ ବଦଳିବୁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜି ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ବସି ଚିନ୍ତା କରିବା ପାଇଁ, ବିବେଚନା କରିବା ପାଇଁ, କାରଣ ମୋର କର୍ମ ଅନୁସାରେ ସେ ବିଚାର କରିବା ପାଇଁ ଯାଉଛନ୍ତି। ବିଚାର ଏବେ ହେଉନାହିଁ, ଏବେ ବିଚାର ହେଉନାହିଁ। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ଏବ୍ରୀ ତାର 9 ପର୍ବ 27 28। ଏବ୍ରୀ 9 ପର୍ବ 27 28।
ମନୁଷ୍ୟମାନଙ୍କ ନିମନ୍ତେ
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ
ଆଉ ତାହା ପରେ ବିଚାର ନିଷ୍ପତ୍ତି ଅଛି,
ଆଉ ତାହା ପରେ ତାହା ପରେ ବିଚାର ନିରୂପିତ ଅଛି। ହଁ, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କର ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ
ସେହିପରି ଅନେକଙ୍କ ପାପ ଥରେ ମାତ୍ର ଦ୍ୱିତୀୟ ଥର ପାପ ସକାଶେ
ଦ୍ୱିତୀୟ ଥର ପାପ ସକାଶେ ନୁହେଁ,
ବରଂ ଯେଉଁମାନେ ତାହା
ବରଂ ଯେଉଁମାନେ ତାହାଙ୍କର ଅପେକ୍ଷାରେ ଅଛନ୍ତି।
ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ
ହଁ, ପ୍ରଭୁ କାହାକୁ କାହା ପାଇଁ ଦର୍ଶନ ଦେବେ? ଯେ ଅପେକ୍ଷାରେ ଅଛି। ଅପେକ୍ଷା, ଅପେକ୍ଷା। ଆପଣ ଅପେକ୍ଷାରେ ଅଛନ୍ତି କି? ପ୍ରଭୁ କେତେବେଳେ ଆସିବ, ମୁଁ ଯିବି ପ୍ରଭୁ ରାଜା ବୋଲବାଟା ନାହିଁ, ଅପେକ୍ଷା ନାହିଁ। ଆମେ ଜାଣିନୁ, ରାତିରେ ମୁଁ ଟିଭି ପାଖେ ଆ ଫାଡ଼ି ଦେଖିଲା ବେଳେ ଯଦି ପ୍ରଭୁ ବାହାରି ଆସିବେ କ'ଣ ହବ? କ'ଣ ହେବ? ମୋର ସ୍ତ୍ରୀ ଥାଉ ଥାଉ, ମୋର ସ୍ୱାମୀ ଥାଉ ଥାଉ, ଲୁଚି କରି ଆନ୍ଧା ଟିକାକୁ କାତା ହଉଛି, ସେତେବେଳେ ଖେଟି ଦେବାଇବେ ମୋର ଯୀଶୁ ରାଜା, କ'ଣ ହେବ? ପୁଡ଼ିଆ ପକାଇ ଚୁପ୍ ହେଇଥିବ, ପ୍ରଭୁ ବାହାରି ଆଇବେ, କି ହେବ? ଫୋନରେ ଗପୁଥିବ, ଭଲ ଅଛ, ତମକୁ ନ ଦେଖି ରହିପାରୁନାହିଁ, କେବକୁ ଆଇବ ବେ ହେଲେ ବଲା ବେଲକେ ଖେଟି ଦେଲେ କେମିତି କରବ? ପୁଅମାନେ ମୋବାଇଲ ଧରି ବସିଥିବ, ଟିକେ ପକାଇ ଦେଇଥିବ, ଝିମ୍ ଝିମ୍ ଟିକେ କରୁଥିବ, ସେତେବେଳେ ମୋବାଇଲ ଧରି ବସିଥିବ। ପ୍ରଭୁ ଆଇଲେ କିସ୍ କରବ? କିସ୍ କରବ? ଅଣ୍ଡରା ଥାଉ ଥାଉ, ମାଝି ଥାଉ ଥାଉ କାହାକୁ ଗିଜୁଡ଼ୁଥିବ, ସେତେବେଳେ ଖେଟି ଦେଲେ କେମିତି କରବ? କେମିତି କରବ? ପାପ କଲା ଦିନେ କଲୁ, ମଦ ଖାଇଲା ଦିନେ ଖାଇଲୁ, ବ୍ୟଭିଚାର କଲା ଦିନେ କଲୁ, ଚୋରବା ଦିନେ ଚୋରଲୁ, ପୁଡ଼ିଆ ଖାଇଲା ବେଳେ ଖାଇଲୁ, ଖଇନି ଖାଇଲା ବେଳେ ଖାଇଲୁ, ଗୁଡ଼ାକୁ ଘଷିଲା ବେଳେ ମିଶା ଘଷିଲୁ, ଛିଡ଼ିଗଲା। ମରବା ଯାଏ ପାପ କରିବାକୁ ଠେକା ନେଇନୁ। ଏବେ ଜୀବନକୁ ସଜାଡ଼ିବା। ଆଜି ପ୍ରଭୁକୁ କହିବା, ପ୍ରଭୁ, ମୋର ପାପର ଶେଷ ଆଜି, ଆଜି ମୁଇଁ ଶେଷ ହେବା ଯାଏ ପାପ ଆଉ କେବେ କରିବି। ଯୀଶୁ କ'ଣ କଲେ? ଯାଅ, ତୁମର ପାପ କ୍ଷମା ହେଇଛି। ବ୍ୟଭିଚାର କର୍ମରେ ଧରା ପଡ଼ିଛି, ପଥର ଫୋପାଡ଼ି ମାରିବା କଥା, କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଯାଅ, ଆଜିଠାରୁ ପାପ କର, ଆଜିଠାରୁ ପାପ କର ନାହିଁ। ଆପଣ ବି ଆଜି କୁହନ୍ତୁ, ପ୍ରଭୁ, ଏଇଠୁ ମୁଁ ବାହାରି ଯିବି ପ୍ରଭୁ, ଆଉ ବାହାରି ଗଲା ପରେ ପ୍ରଭୁ ମୁଁ ଆହୁରି ପାପ କରିବି ନାହିଁ, କରିବି ନାହିଁ। ସବୁ ସିରିଏଲ ଛାଡ଼ିଦେଲି, ଏ ଗୋଟେ କାକା ଦେଖିଲିନି, ମଦ ଛାଡ଼ିଦେଲି, ପୁଡ଼ିଆ ଖାଇଲିନି, ସବୁ ଫୋନ ନମ୍ବର ଡିଲିଟ୍ କଲି, ମାତ୍ର ଆଙ୍କ ଟାକା ଗୋଟେ ରଖିଲି ଅଛି, ବେଲେ ବେଲେ କାତା ହେବାକୁ ଲଗାଇ ଦେଇ କିଏ ଆଛତ ସେ আছে କାଲିଆ ହଉ ପାଚେ କରିବି ହେଲେ। ହଁ, ନାଇଁ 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 ନାଇଁ। ଏ ଗିଜୁଡ଼ିବାର କାରଣ କ'ଣ, ସେଇଟା ମୁଁ କହିବା ପାଇଁ ଚାହେଁ। ଗୋଟେ ଟାଇମ୍ ଅଛି ମୋର ପ୍ରିୟମାନେ, ପ୍ରଭୁ ଆସିବେ। କାରଣ ସ୍ୱର୍ଗରେ ଆମେ ଏ ଅବସ୍ଥା ଯାଇ ବିଚାର କରିବେ। ମନେ ରଖିଥାନ୍ତୁ, ମନୁଷ୍ୟ ପାଇଁ ଦୁଇଟା ଆପଏଣ୍ଟମେଣ୍ଟ ଅଛି। ପ୍ରତ୍ୟେକ ମନୁଷ୍ୟ ପାଇଁ ଦୁଇଟା ଆପଏଣ୍ଟମେଣ୍ଟ। ଗୋଟେ ଆପଏଣ୍ଟମେଣ୍ଟ ମୃତ୍ୟୁ ସହିତ, ଆଉ ମଲା ପରେ ପ୍ରଭୁଙ୍କ। ଏ ଦୁଇଟା ସାକ୍ଷାତକାର ପ୍ରତ୍ୟେକ ମନୁଷ୍ୟ ପାଇଁ ଅଛି। ସେ କିଏ ବି ହଉ, କୋଉ ଧର୍ମର, କୋଉ ଜାତିର, ସେ ପ୍ରଚାରକ ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ଧାର୍ମିକ ହୁଅନ୍ତୁ, କିଏ ମିଶା ହୁଅନ୍ତୁ, ତାର ପାଇଁ ଦୁଇଟା ଆପଏଣ୍ଟମେଣ୍ଟ ଅଛି। ସେ ମରବ, ଏଇଟା ତାର ପ୍ରଥମ ଆପଏଣ୍ଟମେଣ୍ଟ। ଆଉ ଦ୍ୱିତୀୟ ଆପଏଣ୍ଟମେଣ୍ଟ କ'ଣ? ମରିଲା ପରେ ତାର ବିଚାର ହେବ। ତ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆଜି ସୁଯୋଗ ଅଛି, ପ୍ରାର୍ଥନା କରିପାରିବେ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିପାରିବେ, ପ୍ରଭୁଙ୍କୁ କହିପାରିବେ, ପ୍ରଭୁ, ମୁଁ ଦୁଃଖିତ ପ୍ରଭୁ, ମୁଁ ଯେଉଁ ପାପ କରିଛି। କାରଣ ବାଇବଲ କ'ଣ କହୁଛି ଦେଖନ୍ତୁ, ପ୍ରକାଶିତ ବାକ୍ୟ 22 ପର୍ବ ତାର 12 ପଦ। ପ୍ରକାଶିତ ବାକ୍ୟ 22 ପର୍ବ 12 ପଦ। ଦେଖ କ'ଣ ଲେଖା ଅଛି, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ, କି କି ଅନୁସାରେ?
ଆମେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ
ତାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର। ହାଲେଲୁୟା। ଆପଣ ଯଦି ଭଲ କାମ କରିଛନ୍ତି, ତାର ପୁରସ୍କାର ଆପଣ ପାଇବେ। ଯଦି ଅସତ୍ କାମ କରି ଅସାଧୁ ଜୀବନ କାଟୁଛନ୍ତି, ତାର ଦଣ୍ଡ ମଧ୍ୟ ଆପଣ ପାଇବେ, ପାଇବେ, ପାଇବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଆମ ଜୀବନକୁ ସମର୍ପଣ କରିବା, କହିବା, ପ୍ରଭୁ, ଆଜିଠାରୁ ମୋର କର୍ମକୁ ସଜାଡ଼ିବା ପାଇଁ ଚାହୁଁଛି। ସମସ୍ତେ ଆଣ୍ଠୁରେ ଆସନ୍ତୁ ଦୟାକରି, ସମସ୍ତେ ସମସ୍ତେ ଆଣ୍ଠୁରେ ଆସିବା। ଆଣ୍ଠୁରେ ଅସୁବିଧା ଅଛି ସେ ଆଣ୍ଠାନ୍ତୁ ନାହିଁ, ନହେଲେ ବାକି ଲୋକ ଜାଗା ଟିକେ ବାହାର କରିକି ଆଣ୍ଠାନ୍ତୁ। ଏ ଆଣ୍ଠେଇବାଟା କ'ଣ? ଜୀବନ ସଜାଡ଼ିବା ପାଇଁ। ଏ ଆଣ୍ଠେଇବାଟା କ'ଣ? ପାପରୁ ଫେରିବା ପାଇଁ। ଏ ଆଣ୍ଠେଇବାଟା କ'ଣ? ଆମର ମନ୍ଦତାକୁ ପରିତ୍ୟାଗ କରିବା ପାଇଁ। ଏବେ ସୁଯୋଗ ଅଛି। Hallelujah, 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 hallelujah. କଥାବାର୍ତ୍ତା ହେବା ନାହିଁ, କଥାବାର୍ତ୍ତା ମାନେ ସମସ୍ତେ ସିଧାସଳଖ ପ୍ରାର୍ଥନା କରିବା ପାଇଁ ଯିବା। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ସୁଯୋଗ, ଏଇଟା ସୁଯୋଗ।
Yes, Lord. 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 Hallelujah. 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 ଧନ୍ୟବାଦ, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ। ଓ ରାଜା, ହାଲେଲୁୟା, ହାଲେଲୁୟା। ଓ କରୁଣାମୟ ପରମେଶ୍ୱର, କରୁଣାମୟ ପରମେଶ୍ୱର, ଏ ସମୟରେ ଆମେ ପ୍ରତ୍ୟେକ ପ୍ରଭୁ ଆପଣଙ୍କ ନିକଟକୁ ଆସୁଛୁ। ଓ ମୋର ଭାଇମାନେ, ଓ ମୋର ଭଉଣୀମାନେ, ଏଇଟା କାନ୍ଦିବାର ସମୟ, ଏଇଟା ଅନୁତାପ କରିବା ସମୟ, ଏଇଟା ପାପ ଛାଡ଼ିବା ସମୟ, ଏଇଟା ମନ୍ଦତା ଛାଡ଼ିବା ସମୟ, ଏଇଟା ଅସାଧୁ ଜୀବନକୁ ପରିତ୍ୟାଗ କରିବା ସମୟ। Hallelujah, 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 hallelujah. ସମସ୍ତେ ପ୍ରାର୍ଥନା କରନ୍ତୁ, କେହି ନୀରବ ରୁହନ୍ତୁ ନାହିଁ। ଜୀବନକୁ ସମର୍ପଣ କରନ୍ତୁ, ପ୍ରଭୁଙ୍କ କତିକି ଆସନ୍ତୁ, ପ୍ରଭୁକୁ କୁହନ୍ତୁ, ପ୍ରଭୁ, ପ୍ରଭୁ, ମୋର ଜୀବନ ବିଷୟରେ ଆପଣ ସବୁ ଜାଣିଛନ୍ତି, ମୋର ଚରିତ୍ର ବିଷୟରେ ଆପଣ ସବୁ ଜାଣିଛନ୍ତି, ମୋର କାର୍ଯ୍ୟକଳାପ ଆପଣ ଜାଣିଛନ୍ତି। ପ୍ରଭୁ, ଆଜି ମୁଁ ନମ୍ର ଭାବରେ ମୋର ପାପକୁ ଓ ପ୍ରଭୁ ସ୍ୱୀକାର କରୁଛି ରାଜା। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ। Yes, Lord, yes, Lord, yes, Lord, yes, Lord, yes, Lord, yes, Lord. ସମସ୍ତେ ପ୍ରାର୍ଥନା କରନ୍ତୁ। ମୋର ଭଉଣୀମାନେ, ଏଇଟା କାନ୍ଦିବାର ସମୟ। ମୋର ଭଉଣୀମାନେ, ଏଇଟା ଅନୁତାପ କରିବା ସମୟ। ମୋର ଭାଇମାନେ, ଏଇଟା ଅନୁତାପ କରିବା ସମୟ। ଏଇଟା ପାପ ଛାଡ଼ିବା ସମୟ, ମନ୍ଦତାରୁ ଫେରିବା ସମୟ, ଅବାଟରୁ ଫେରିବା ସମୟ, ଏଇଟା ସମୟ। Yes, Lord, yes, Lord, yes, Lord, yes, Lord, yes, Lord, yes, Lord. ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ଏବେ କାନ୍ଦି ପାରିବେ, ଏବେ ଅନୁତାପ କରିପାରିବେ, ଏବେ ପାପରୁ ଫେରି ପାରିବେ। ଏବେ, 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 ଏବେ। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। Yes, Lord, yes, Lord, yes, Lord, yes, Lord.
ଧୋଇ ଦିଅ ପାପ ମୋର, ଅଛି ଯେତେ ଜୀବନର। ଧୋଇ ଦିଅ ପାପ ମୋର, ଅଛି ଯେତେ ଜୀବନର। କରୁଛି ଅନୁତାପ
Yes, Lord.
ନେଇ ତୁମ ନାମ।
Yes, Lord, yes, Lord, yes, Lord, yes, Lord.
କରୁଛି ଅନୁତାପ ନେଇ ତୁମ ନାମ। ଧୋଇ ଦିଅ ପାପ ମୋର, ଅଛି ଯେତେ ଜୀବନର। ଧୋଇ ଦିଅ ପାପ ମୋର, ଅଛି ଯେତେ ଜୀବନର। କରୁଛି ଅନୁତାପ ନେଇ ତୁମ ନାମ। କରୁଛି ଅନୁତାପ ନେଇ ତୁମ ନାମ। ସମସ୍ତେ ଏ ସମୟରେ ଅନୁତାପ ସହ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଆମେ। ପ୍ରଭୁ ହୁଏତ ଆମମାନଙ୍କ ପାଇଁ ଏଇଟା ଗୋଟେ ଶେଷ ସୁଯୋଗ ଅଟେ। ତେଣୁକରି ଆସନ୍ତୁ, ସମସ୍ତେ ଏ ସମୟରେ ଆପଣ ହୃଦୟ, ମନ ସହ, ଆତ୍ମାର ସହ ଅନୁତାପ କରି ପରମେଶ୍ୱରକୁ ପ୍ରାର୍ଥନା କରିବା। ଆମେ ଯେଉଁ ସବୁ ପାପ କରିଅଛୁ, ଆଜି ସମୟ ଅଛି, ଆମେ ପାପ ଠାରୁ ଫେରିବା ଏବଂ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ଆପଣା ଆମକୁ ପବିତ୍ର ଜୀବନ କାଟିବା ନିମନ୍ତେ ପରମେଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିବା। ବୁଲୁଅଛି ଏକା ମୁଁ ଯେ ପାପର ଅନ୍ଧକାରେ, ତୁମ ବିନା ଏ ଜୀବନ ସବୁ ଅନ୍ଧାର ଲାଗେ। ବୁଲୁଅଛି ଏକା ମୁଁ ଯେ ପାପର ଅନ୍ଧକାରେ, ତୁମ ବିନା ଏ ଜୀବନ ସବୁ ଅନ୍ଧାର ଲାଗେ। ଦିଅ କ୍ଷମା ମତେ ଯୀଶୁ ତୁମରି ରକ୍ତେ, ଓ ତୁମରି ରକ୍ତେ କରିଦିଅ କ୍ଷମା ମତେ, ଅଛି ଯେତେ ଜୀବନର। ସମସ୍ତେ ଆମେ କହିବା, ଧୋଇ ଦିଅ ପାପ ମୋର, ଅଛି ଯେତେ ଜୀବନର।
Yes, Lord.
କରୁଛି ଅନୁତାପ ନେଇ ତୁମ
Yes, Lord. Yes, Lord.
କରୁଛି ଅନୁତାପ।
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
ଆସିଅଛି ଅନୁତାପେ।
Yes, Lord. Yes, Lord. Yes, Lord.
ଚରଣେ ମୁଁ ତୁମର, କର ମତେ ଦୟା ତୁମେ, ଦେଇ ତୁମ ପରିତ୍ରାଣ।
ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ସମସ୍ତେ ସୁସ୍ଥିର ହେବା, ଟିକେ ସମୟ ନୀରବ ହେବା। ମୋର ଜୀବନ କେମିତି ଅଛି? ଆପଣଙ୍କ ଜୀବନରେ ଏ ପ୍ରକାର ବଡ଼ ବଡ଼ ପାପ ସବୁ ଛାଡ଼ି ଦେଇଛନ୍ତି, କିନ୍ତୁ ମୋର ଭାଇମାନେ, ମୋର ଭଉଣୀମାନେ, ସେ ସାନ ସାନ ପାପ କ'ଣ ହେଲା? ସେ ପାପ ବି ତ ପାପ ଅଟେ। ପ୍ରଭୁଙ୍କର ଆତ୍ମା ଯଦି ଆପଣଙ୍କ ଜୀବନର କୌଣସି ଗୋଟିଏ ପାପ ଆପଣଙ୍କୁ ଦେଖାଉଛନ୍ତି, ଆଉ ଯୋଉ ପାପ ଆପଣଙ୍କୁ ଧୀରେ ଧୀରେ ନରକକୁ ନେଇଯିବ, ଆଉ ପ୍ରଭୁ ଆସିବା ସମୟରେ ଆପଣ ମେଘମାଳାକୁ ଯାଇପାରିବେ ନାହିଁ, ଏମିତିକା ଯଦି କୌଣସି ପାପ ଅଛି, ମୋର ଭାଇମାନେ, ଭଉଣୀମାନେ, ଏବେ କାନ୍ଦି ପାରିବରେ ମା ମାନେ, ଏବେ ଅନୁତାପ କରିପାରିବ, ଏବେ ଛାଡ଼ି ପାରିବେ। ସେଇଦିନ ଧନୀ ବ୍ୟକ୍ତି ଜଣକ ନର୍କରେ କେତେ କାନ୍ଦୁଛି, କେତେ କ୍ରନ୍ଦନ କରୁଛି, କିନ୍ତୁ ସୁଯୋଗ ତ ତା ପାଇଁ ନାହିଁ। ଆଉ ଝିଅମାନେ, ମା ମାନେ, ଭଉଣୀମାନେ, ଜଣାତରେ ଅଜଣାତରେ ଆପଣ ବି ଗୁଡ଼େଇ ପାପ କରିଥିବେ। ମୋର ଭାଇମାନେ, ଆପଣମାନେ ମଧ୍ୟ ଅନେକ ପ୍ରକାର ପାପ କରିଥିବେ, କିନ୍ତୁ ଆଜି ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି। Yes Lord, Yes Lord. ସମସ୍ତେ ନୀରବତାରେ ମନର ସବୁ କଥା ଆମେ ପ୍ରଭୁଙ୍କୁ କହିଦେବା। କହିବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ଫେରି ଆସୁଛି। ଆଜି ଏଇଠୁ ଗଲା ପରେ ପ୍ରଭୁ, ଗୋଟେ ପବିତ୍ର ଜୀବନ କାଟିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କାଉ ସହିତ ମିଶିଲେ କାଉ ପରା, ବଗ ସହିତ ମିଶିଲେ ବଗ ପରା। ନାଇଁ, ଆପଣ ଅଭିନୟ କରିପାରିବେ ନାହିଁ, ଆପଣ ବିଶ୍ୱାସୀ ଭଳିଆ ଛଳନା କରିପାରିବେ ନାହିଁ। ଆପଣ 40 ବର୍ଷ ସେବା କରିଛନ୍ତି ବୋଲି ପ୍ରଭୁ ସ୍ୱର୍ଗକୁ ନେବେ ନାହିଁ। ଆପଣଙ୍କର ପାଳକ ବୋଲି ପ୍ରଭୁ ସ୍ୱର୍ଗକୁ ନେଇଯିବେ ନାହିଁ। ପାଳକଙ୍କ ସ୍ତ୍ରୀ ବୋଲି ସ୍ୱର୍ଗକୁ ନେଇଯିବେ ନାହିଁ। ଆପଣ ଦଶମାଂଶ ଦଉଛନ୍ତି ବୋଲି ସ୍ୱର୍ଗକୁ ନେବେ ନାହିଁ। ଆପଣ ଭଲ ଗୀତ ଗାଉଛନ୍ତି ବୋଲି ସ୍ୱର୍ଗକୁ ନେବେ ନାହିଁ। ଆପଣ ଚର୍ଚ୍ଚ ବାନ୍ଧିବା ପାଇଁ ପଇସା ଦେଇଛନ୍ତି ବୋଲି ସ୍ୱର୍ଗକୁ ନେବେ ନାହିଁ। ଆପଣଙ୍କର କର୍ମ ଅନୁସାରେ ପ୍ରଭୁ ବିଚାର କରିବେ, ଭଲ ହଉ ବା ମନ୍ଦ ହଉ। ଗୋଟିଏ ମିନିଟ୍ ପ୍ରାର୍ଥନା କରିବା। ଏ ଗୀତର ଘୋଷାଟିଏ ପୁଣି ଥରେ ବୋଲିବା ସମୟରେ, ଧୋଇଦିଅ ପାପ ମୋର, ଏଟା କହିବା ସମୟରେ ଆମେ ବାସ୍ତବରେ ଆମର ମନର ସବୁ ମଇଳାକୁ ପ୍ରଭୁଙ୍କର ପାଦ ତଳେ ଥୋଇ ଦେବା। କହିବା, ପ୍ରଭୁ, ମୋତେ ଏଥର ଧୋଇ ଦିଅ। Yes, Lord.
ଧୋଇ ଦିଅ ପାପ ମୋର, ଅଛି ଯେତେ ଜୀବନର। ଧୋଇ ଦିଅ ପାପ ମୋର, ଅଛି ଯେତେ ଜୀବନର।
Yes.
କରୁଛି ଅନୁତାପ ନେଇ ତୁମ ନାମ।
Yes, Lord. Yes, Lord. Yes, Lord. Yes, Lord.
କରୁଛି ଅନୁତାପ ନେଇ ତୁମ ନାମ।
ଆସନ୍ତୁ।
ଧୋଇ ଦିଅ ପାପ ମୋର, ଅଛି ଯେତେ ଜୀବନର।
ଦିଅ ପାପ ମୋର ଅଛି ଯେତେ ଜୀବନର।
ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ମୁଁ ପ୍ରାର୍ଥନା କଲା ପରେ ପାଳକ ମହାଶୟ ସଂକ୍ଷେପରେ ପ୍ରାର୍ଥନା କରିବେ। ପ୍ରଭୁ ଶିଖାଇଥିବା ପ୍ରାର୍ଥନା ପରେ ଆଶୀର୍ବାଦ ସହିତ ଘରକୁ ଯିବା। କିନ୍ତୁ ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ପିତା ପରମେଶ୍ୱର, ଆଜିର ବାକ୍ୟ ଶୁଣି ପ୍ରଭୁ, ମୋର ଯେଉଁ ଭାଇ ଭଉଣୀମାନେ ଅନୁତପ୍ତ ହୃଦୟର ସହିତ ସେମାନଙ୍କର ପାପକୁ ସ୍ୱୀକାର କରୁଛନ୍ତି, ସେମାନେ କରିଥିବା ପାପ ଗୁଡ଼ିକୁ ମାନି ନେଉଛନ୍ତି ଆଉ କହୁଛନ୍ତି, ପ୍ରଭୁ, ମୁଁ ଦୁଃଖିତ, ମୋର ପାପ ସକାଶେ ମୋତେ କ୍ଷମା କର। ପ୍ରଭୁ, ଆପଣଙ୍କ ଦୟା ପ୍ରକାଶିତ ହଉ। ପ୍ରଭୁ, ପବିତ୍ର ଆତ୍ମା ପରମେଶ୍ୱର, ଆପଣ କଥା ହେଇଥିବାରୁ ଧନ୍ୟବାଦ। ପ୍ରଭୁ, ଆମର ଜୀବନ ଖାଲି ଛଳନାର ଜୀବନ। ଉପରେ ଦେଖାଇ ହେଉଛୁ ପ୍ରଭୁ ଆମେ ଭଲ ଅଛୁ ବୋଲି। ଆମର ଚରିତ୍ର, ଆମର କଥାବାର୍ତ୍ତା, ଆମର ଚାଲିଚଳନ ପ୍ରଭୁ କିଛି ଭଲ ନାହିଁ। ପ୍ରଭୁ, ପ୍ରାର୍ଥନା କରୁଛୁ ରାଜା, ଆମ ପ୍ରତ୍ୟେକଙ୍କୁ ଦୟା କର। ଆଜି ଏଠୁ ଯିବା ସମୟରେ ପ୍ରଭୁ, ଆମେ ଗୋଟେ ନୂଆ ହେଇକି ଯିବୁ। ପ୍ରଭୁ, ଆମେ ଗୀତ ଗାଇବା ସମୟରେ ଆପଣଙ୍କର ମହିମା ପ୍ରକାଶ ହେବ। ଆମେ ବାଜା ବଜାଇବା ସମୟରେ ଆପଣଙ୍କ ମହିମା ପ୍ରକାଶ ହେବ। ଆମେ କଥା ହେବା ସମୟରେ ଆମର ବ୍ୟବହାର ଦ୍ୱାରା ଆପଣ ମହିମା ପାଇବେ। ପ୍ରଭୁ, ଏପରି ଏକ କର୍ମମୟ ଜୀବନ ଆମମାନଙ୍କୁ ଦିଅ। ଯେଉଁ ଯୁବା ପୁଅ ଝିଅମାନେ ଅଛନ୍ତି, ଗୋଟେ ପବିତ୍ର ଜୀବନ ଦିଅ। ବିବାହିତ ଭାଇ ଭଉଣୀମାନଙ୍କୁ ଗୋଟେ ପବିତ୍ର ଜୀବନ ଦିଅ। ଆପଣଙ୍କ ସେବକ ସେବିକା ମାନଙ୍କୁ ଗୋଟେ ପବିତ୍ର ଜୀବନ ଦିଅ। ଗୋଟେ ଅପେକ୍ଷା ପ୍ରଭୁ ରହିବା ପାଇଁ, ତୁରି ବାଜିବା ସମୟରେ ଆମେ ସମସ୍ତେ ଯେପରି ମେଘମାଳାକୁ ଉଠାଇ ନିଆଯିବୁ ପ୍ରଭୁ, ଏପରି ଗୋଟେ ପ୍ରସ୍ତୁତ ଜୀବନ କାଟିବା ପାଇଁ ସାହାଯ୍ୟ କର ରାଜା। ଆଜି ଠାରୁ ଗୋଟେ ଯୋଗ୍ୟ ଜୀବନ କାଟିବା ପାଇଁ ଅନୁଗ୍ରହ କର। ଏମାନଙ୍କର ପ୍ରତିଟି ବିଷୟ ଉପରେ ଦୟା ବର୍ତ୍ତୁ ପ୍ରଭୁ। ପରିବାର ଗୁଡ଼ିକୁ ଆଶୀର୍ବାଦ କର, ସ୍ୱାସ୍ଥ୍ୟର ଯତ୍ନ ନିଅ, ବ୍ୟବସାୟର ସହିତ ପରମେଶ୍ୱର ହୁଅ। ହେ ପ୍ରଭୁ ପରମେଶ୍ୱର, ଏମାନଙ୍କ ବ୍ୟବହାରିକ ଜୀବନରେ ଉତ୍ତମ ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ ସାହାଯ୍ୟ କର। ଆଜିଠାରୁ ପ୍ରଭୁ ଗୋଟେ ଉତ୍ତମ ଜୀବନ କାଟିବା ପାଇଁ, ସ୍ୱର୍ଗ ରାଜ୍ୟ ନିମନ୍ତେ ଗୋଟେ ଯୋଗ୍ୟ ଜୀବନ କାଟିବା ପାଇଁ ସାହାଯ୍ୟ କର, ଦୟା କର ରାଜା। ଆମର ଜୀବନର ଛବି ଆପଣ ଆମମାନଙ୍କୁ ଦେଖାଇ ଦେଇଛନ୍ତି। ଆମର ଛଳନାର ଜୀବନ ଆମମାନଙ୍କୁ ଦେଖାଇ ଦେଇଛନ୍ତି। ଆମର ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ ଆପଣ ଆମମାନଙ୍କୁ ଦେଖାଇ ଦେଇଛନ୍ତି। ପ୍ରଭୁ, ଆମେ କେତେ ଯେ ଘୃଣ୍ୟ କଳଙ୍କିତ ଜୀବନ କାଟୁଛୁ, ତା ଆପଣ ଆମମାନଙ୍କୁ ଦେଖାଇ ଦେଇଛନ୍ତି। ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ଯେଉଁମାନେ ବାସ୍ତବରେ ପରିବର୍ତ୍ତନ ହେଇକି ଯାଉଛନ୍ତି ପ୍ରଭୁ, ଆଗାମୀ ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ପ୍ରୋଟେକ୍ଟ କର, ସୁରକ୍ଷା କର ପ୍ରଭୁ, ଗୌରବାର୍ଥେ ବଞ୍ଚିବା ପାଇଁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁଙ୍କ ଦାସ ସଂକ୍ଷେପରେ ପ୍ରାର୍ଥନା କରିବେ ଏବଂ ସେ ଆଶିଷ ପ୍ରାର୍ଥନାରେ କଢ଼େଇ ନେବେ।